ମୋଦି ପହଞ୍ଚିଛନ୍ତି ହ୍ୱାଇଟ୍ ହାଉସ୍ରେ, ଯେଉଁଟାକି ସବୁଠୁ ବଡ଼ ଖବର ବୋଲି କୁହାଯାଉଛି, କାହିଁକିନା ଦେଶର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଏଇଟା ଅଛି। ଏବଂ ଭାରତ ଆମେରିକା ଭିତରେ ସାମରିକ ସମ୍ପର୍କ କଥା କୁହନ୍ତୁ ଏବଂ ବିଭିନ୍ନ କଥା କୁହନ୍ତୁ, ଯେଉଁଟାକି ଦୁଇ ଦେଶର ଦ୍ୱିପାକ୍ଷିକ ସମ୍ପର୍କ ଏବଂ ଭାରତ ମଧ୍ୟ ସମୃଦ୍ଧ ହେବ, କାହିଁକିନା ଆମେରିକା ସବୁଠୁ ଶକ୍ତିଶାଳୀ ରାଷ୍ଟ୍ର କୁହାଯାଏ। ଲୋକତନ୍ତ୍ର, ମାନବାଧିକାର, ଜଳବାୟୁ ଏସବୁ ବୈଠକରେ ଏଜେଣ୍ଡା ରହିଛି। ବ୍ୟାପାର, ନିବେଶ, ପ୍ରତିରକ୍ଷା, ସୌରଶକ୍ତି, ଯେଉଁଟା ମୋଦି ଏବଂ ବାଇଡେନଙ୍କ ମଧ୍ୟରେ ଯେଉଁ ବୈଠକର ଏଜେଣ୍ଡା ରହିଛି, ଏସବୁ ଜିନିଷ ଯେଉଁଟାକି ଦୁଇଟା ରାଷ୍ଟ୍ରକୁ ଆହୁରି ଷ୍ଟ୍ରଙ୍ଗ କରିବ, ଭାରତକୁ ଅଧିକ ଷ୍ଟ୍ରଙ୍ଗ କରିବ। ଏବଂ ଆଉ ଗୋଟେ ମେଜର କଥା, ଆଫଗାନିସ୍ତାନ, ପାକିସ୍ତାନ, ଚୀନ ସୀମା ପାର ଆତଙ୍କବାଦ ସବୁଠୁ ବଡ଼ ପ୍ରସଙ୍ଗ ବୋଲି କୁହାଯାଉଛି, କାହିଁକିନା ଏଇଟା ଯଦି ଦେଖିବେ ଭାରତ ପାଇଁ ଆତଙ୍କବାଦ ସବୁବେଳେ ଗୋଟେ ଥ୍ରେଟ୍ ରହିଛି ଏବଂ ତାକୁ ଭଲ ଭାବରେ ଦମନ ବି କରାଯାଉଛି। ଏବେ ଉଭୟ ଦେଶର ଚର୍ଚ୍ଚା ଭିତରେ ଏଇଟା ରହିଛି। ସାମରିକ, ଭାରତ ଆମେରିକାର ସାମରିକ ସମ୍ପର୍କ, ବ୍ୟାପାର ବାଣିଜ୍ୟ, ଏସବୁ ଜିନିଷ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଗୁଡ଼ାକ ଚର୍ଚ୍ଚା ହେବ, ଯେଉଁଟାକି ଦେଶର ସ୍ୱାର୍ଥର ଆଧାରରେ ସ୍ୱାର୍ଥ ସମ୍ବଳିତ କଥା। ଲୋକତନ୍ତ୍ର, ମାନବାଧିକାର, ଜଳବାୟୁ, କାରଣ ଜଳବାୟୁ ପରିବର୍ତ୍ତନ ଗୋଟେ ମେଜର ପ୍ରସଙ୍ଗ ରହିଛି। ବ୍ୟାପାର, ନିବେଶ, ପ୍ରତିରକ୍ଷା, ସୌରଶକ୍ତି, ଏସବୁ ଯାକ ବର୍ତ୍ତମାନର ଟପିକ୍ ଅଛି, ଯେଉଁଟାକି ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱ ରଖୁଛି। ଏବଂ ହ୍ୱାଇଟ୍ ହାଉସ୍ରେ ପହଞ୍ଚିଛନ୍ତି ନରେନ୍ଦ୍ର ମୋଦି, ସେଇଟା ସବୁଠୁ ବଡ଼ ଖବର ଅଛି ବର୍ତ୍ତମାନ। ଏବଂ ଯେଉଁ ଯେଉଁ ପ୍ରସଙ୍ଗ ଗୁଡ଼ାକ ଚର୍ଚ୍ଚା ହେବାର ଅଛି, ସେ ଚର୍ଚ୍ଚାର ପ୍ରସଙ୍ଗ ଗୁଡ଼ାକ ବି ଅତି ଗୁରୁତ୍ୱପୂର୍ଣ୍ଣ ଅଛି। ଏବଂ ଦେଖିଲେ ଆପଣ ବ୍ୟାପାର, ପ୍ରତିରକ୍ଷା, ସୌରଶକ୍ତି, ଆତଙ୍କବାଦ ଦମନ, ଯେଉଁଟାକି ଅତି ଅଧିକ ଗୁରୁତ୍ୱପୂର୍ଣ୍ଣ, ଭାରତ ଆମେରିକା ସାମରିକ ସମ୍ପର୍କ ଏବଂ ପରିବର୍ତ୍ତିତ ପରିସ୍ଥିତିରେ ଯେଉଁ ଆମେରିକା, ପାକିସ୍ତାନ, ଚୀନର ଯେଉଁ ପ୍ରକାର ଚାଲିଛି କଥା, ସେଇଟା ଆପଣ ଜାଣିଛନ୍ତି, ସେଇଟା ବି ଅତି ଗୁରୁତ୍ୱ ରଖୁଛି, କାରଣ ସେଇଟା ସାରା ବିଶ୍ୱ ପାଇଁ ଗୁରୁତ୍ୱ ରଖୁଛି। ଆଉ ଦୁଇ ଶକ୍ତିଶାଳୀ ରାଷ୍ଟ୍ର ବର୍ତ୍ତମାନ ଚର୍ଚ୍ଚା କରିବେ, ସେଇଟା ବି ଗୁରୁତ୍ୱ ରଖୁଛି। ବ୍ୟାପାର, ନିବେଶ, ପ୍ରତିରକ୍ଷା, ସୌରଶକ୍ତି। ତେଣୁ ମୋଦି ବାଇଡେନ ବୈଠକରେ ଯେଉଁ ଏଜେଣ୍ଡା ଅଛି, ଏ ଏଜେଣ୍ଡାଟା ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି ଏବଂ ଏ ବୈଠକଟା ଅତି ବହୁତ ଗୁରୁତ୍ୱ ରଖୁଛି, ଅତି ଅଧିକ ଗୁରୁତ୍ୱ ରଖୁଛି। ସୀମାପାର ଆତଙ୍କବାଦ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଛି, ଯେଉଁଟା ଆଜିର ଚର୍ଚ୍ଚାରେ ସ୍ଥାନ ପାଇପାରେ, ଏଜେଣ୍ଡାରେ ରହିଛି ସେଇଟା।
World is heading towards new order. ୟା ଉପରେ ଆଲୋଚନା ହେବ କି?
ଆପଣ ସିଧାସଳଖ ଏ ଦୃଶ୍ୟ ଦେଖିପାରୁଛନ୍ତି, ହ୍ୱାଇଟ୍ ହାଉସ୍ରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବର୍ତ୍ତମାନ ସେ ବଡ଼ ଖବର, ଯେଉଁ ଚର୍ଚ୍ଚା, ଯେଉଁ ଆଲୋଚନା ହେଉଥିଲା, ପ୍ରଧାନମନ୍ତ୍ରୀ ଗୁରୁତ୍ୱପୂର୍ଣ୍ଣ ବୈଠକ। ବର୍ତ୍ତମାନ ହ୍ୱାଇଟ୍ ହାଉସ୍ରେ ପ୍ରଧାନମନ୍ତ୍ରୀ ପହଞ୍ଚି ସାରିଛନ୍ତି। ହ୍ୱାଇଟ୍ ହାଉସ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ଅନେକ ଗୁଡ଼ିଏ ପ୍ରସଙ୍ଗ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହିତ ଏହି ସାକ୍ଷାତ ଅବସରରେ ଆଲୋଚନା କରାଯିବାର ଯାହା ତଥ୍ୟ ରହୁଛି। କରୋନା ପରେ ଦୀର୍ଘ ଦିନ ପରେ ଇଏ ଦୁହିଁଙ୍କ ଭିତରେ ଦ୍ୱିପାକ୍ଷିକ ସମ୍ପର୍କକୁ ନେଇକି ଅନେକ ଗୁଡ଼ିଏ ପ୍ରସଙ୍ଗ ଉଠିପାରେ। ଆପଣ ବ୍ୟବସାୟିକ କଥା କୁହନ୍ତୁ, ବାଣିଜ୍ୟ କଥା କୁହନ୍ତୁ, ତମାମ ପ୍ରସଙ୍ଗରେ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଯୋଡ଼ି ହୋଇଛନ୍ତି।
ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ହ୍ୱାଇଟ୍ ହାଉସ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ପରିସ୍ଥିତିରେ ଆଫଗାନିସ୍ତାନରେ ଯେଉଁ ପରିସ୍ଥିତି ଜାରି ରହିଛି ଆଉ ଏଭଳି ପରିସ୍ଥିତିରେ ଇଏ ଦ୍ୱିପାକ୍ଷିକ ଆଲୋଚନାର ଗୁରୁତ୍ୱ ଆପଣ କେତେ ଉପଲବ୍ଧି କରୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ମୋଦି ଏବଂ ଜୋ ବାଇଡେନ ବର୍ତ୍ତମାନ ଯୋଉ ଆଲୋଚନା କରିବାକୁ ଯାଉଛନ୍ତି, ଅନେକ ଗୁଡ଼ିଏ ଦୃଷ୍ଟିରୁ ଏଇଟା ଗୁରୁତ୍ୱପୂର୍ଣ୍ଣ। ଆମେ ଦେଖିଛେ ମୋଦି ତାଙ୍କର ଗସ୍ତର ପ୍ରଥମ ଦିନରେ ଆମେରିକାରେ ଥିବା ବଡ଼ ବଡ଼ ବାଣିଜ୍ୟିକ ପ୍ରତିଷ୍ଠାନର ଚିଫ୍ ଏକ୍ଜିକ୍ୟୁଟିଭ ଅଫିସର୍ସ ମାନଙ୍କ ସହିତ କଥାବାର୍ତ୍ତା କରିଛନ୍ତି, ସେମାନଙ୍କର ସହଯୋଗ କାମନା କରିଛନ୍ତି। ଆଜି ବିଶେଷ କରିକିରି ଆପଣଙ୍କର ଯାହା ତାଙ୍କର ଆଲୋଚନା ରହିବ ଆପଣଙ୍କ ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହିତ, ସେଠି ନିଶ୍ଚିତ ଭାବରେ ଆପଣଙ୍କର ଆଫଗାନିସ୍ତାନ ପ୍ରସଙ୍ଗଟା ପ୍ରମୁଖତାର ସହିତ ଆଲୋଚନା ହେବ। କାରଣ ଆଫଗାନିସ୍ତାନରେ ଯେଉଁଭଳି ଭାବରେ ପାୱାର ଟ୍ରାନଜିସନ ହେଲା, ତାକୁ ସବୁ ଅନେକ ଯେଉଁମାନେ ପାକିସ୍ତାନ ହଉ, ଚାଇନା ହଉ, ଇରାନ ହଉ, ତାକୁ ଏକ ପ୍ରକାର ସମର୍ଥନ ଦେଇଥିଲା ବେଳେ ଅନ୍ୟମାନେ ନୀରବ ରହିଛନ୍ତି। କିନ୍ତୁ ଭାରତର ପ୍ରଧାନମନ୍ତ୍ରୀ ଖୋଲାଖୋଲି ଭାବରେ ଏଇ ଯୋଉଭଳି ଭାବରେ ପାୱାର ଟ୍ରାନଜିସନ ହେଇଛି ସେଇଟାକୁ ନାପସନ୍ଦ କରିଛନ୍ତି ଏବଂ ତାଙ୍କର ବିରୋଧାଭାସ ଜତେଇଛନ୍ତି। ଆଉ ଗୋଟେ କଥା ହଉଛି ଯେ ବର୍ତ୍ତମାନ ଆପଣଙ୍କର ଆମେରିକା ଏବଂ ଭାରତ ଏମାନେ ହଉଛନ୍ତି ନ୍ୟାଚୁରାଲ ପାର୍ଟନର୍ସ। ଆମେରିକାର ହଉଛି ସେଠି ଗଣତନ୍ତ୍ରର ଶାସନ, ଏଠି ବି ଭାରତ ହଉଛି ବିଶ୍ୱର ସବୁଠୁ ବୃହତ୍ତମ ଗଣତନ୍ତ୍ର ରାଷ୍ଟ୍ର। ତ ଏ ଦୁହିଁଙ୍କର ସମସ୍ୟା ସମାନ, ଦୁହିଁଙ୍କର ଦୁଃଖ ସମାନ। ଏବେ ଏ ଦୁହିଁଙ୍କର ରାଷ୍ଟ୍ର, ଏ ଦୁହିଁ ରାଷ୍ଟ୍ର ଆପଣ ଦେଖିବେ ବିସ୍ତାରବାଦ, ଆତଙ୍କବାଦ ଏବଂ ଗୋଟେ ବାଣିଜ୍ୟିକ ଯୁଦ୍ଧର ସମ୍ମୁଖୀନ ହଉଛନ୍ତି। ଏବଂ ସେ ବାଣିଜ୍ୟିକ ଯୁଦ୍ଧ ଏ ଦୁଇ ରାଷ୍ଟ୍ରଙ୍କ ଭିତରେ ଯିଏ ଚଲେଇଛି, ବିରୋଧରେ ଚଲାଉଛି, ସିଏ ହଉଛି ଚାଇନା। ଏବଂ ଆମେ ଦେଖିଛେ ଚାଇନା ଦେଖିବେ ଯୋଉ ଆପଣଙ୍କର ଇଣ୍ଡୋ ପାସିଫିକ ରିଜିୟନ ଅଛି, ଭାରତ ପ୍ରଶାନ୍ତ ମହାସାଗର ଅଞ୍ଚଳକୁ ଚାଇନା ସେଠି ଯୋଉ ସେଇଟାକୁ ସମଗ୍ର ବିଶ୍ୱ ଚାହେଁ ସେଇଟା ଗୋଟେ ଫ୍ରି ଇକୋନୋମିକ କରିଡର ହେଇକି ରହୁ ବିଶ୍ୱର ସବୁ ରାଷ୍ଟ୍ର।
ଶ୍ରୀଯୁକ୍ତ ସାହୁ, ଭାରତ ଆମେରିକାର ସାମରିକ ସମ୍ପର୍କ କଥା କୁହନ୍ତୁ, ସୀମା ପାର ଆତଙ୍କବାଦ କଥା କୁହନ୍ତୁ, ଲୋକତନ୍ତ୍ର କଥା କୁହନ୍ତୁ, ମାନବାଧିକାର କଥା କୁହନ୍ତୁ, ଜଳବାୟୁ ପରିବର୍ତ୍ତନ କଥା କୁହନ୍ତୁ, ବ୍ୟାପାର, ନିବେଶ, ପ୍ରତିରକ୍ଷା, ସୌରଶକ୍ତି, ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଏଜେଣ୍ଡା ରହିଛି ବର୍ତ୍ତମାନ ଆଲୋଚନା କରିବା ପାଇଁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯାହା ଆଲୋଚନା ରହିଛି ଆପଣଙ୍କର ଗ୍ଲୋବାଲ ଷ୍ଟ୍ରାଟେଜିକ ମାନେ ଯୋଉ ଆଙ୍କର ଆଲାଏନ୍ସ ରହିଛି ଆପଣଙ୍କର ଆମେରିକା ଏବଂ ଭାରତ ଭିତରେ ଗୋଟେ ବିଶ୍ୱସ୍ତରୀୟ ଯୋଉ ଷ୍ଟ୍ରାଟେଜିକ ଆଲାଏନ୍ସ ରହିଛି ତା ଉପରେ ଆଲୋଚନା କରିବେ। କିନ୍ତୁ ଆମର ତାଙ୍କ ସହିତ ଗୋଟେ ସାମରିକ କିଛି ଆଲାଏନ୍ସ ନାହିଁ ବା ତାଙ୍କର ସହବନ୍ଧନ ନାହିଁ କି ସେ ସମ୍ପର୍କରେ ଯେମିତି ଅଷ୍ଟ୍ରେଲିଆ ସହିତ ଅଛି, ବ୍ରିଟେନ ସହିତ ଆମେରିକାର ଅଛି, ଅର୍ଥାତ୍ ତାଙ୍କୁ ଯଦି କେହି ଆକ୍ରମଣ କରିବ ଆମେରିକା ତୁରନ୍ତ ତାଙ୍କୁ ସହଯୋଗ କରିବ, ତାଙ୍କର ଗୋଟେ ଗଠବନ୍ଧନ ଅଛି। କିନ୍ତୁ ଆମେରିକା ଆପଣ ଆମ ସେଇଭଳି ଗୋଟେ ଆନୁଷ୍ଠାନିକ ଆମର ମିଲିଟାରୀ ଆଲାଏନ୍ସ ନାହିଁ ଆମେରିକା ସହିତ। ଯଦିଓ ଆମେ ଗୋଟେ ମୋରାଲ ସପୋର୍ଟ ପାଉଛୁ, କିନ୍ତୁ ଆନୁଷ୍ଠାନିକ କିଛି ସେଭଳି ନାହିଁ କି ଏ ଗସ୍ତ ସମୟରେ ସେଭଳି ହବାର କିଛି ସେଇଟା ନାହିଁ।
ଆଜ୍ଞା,
ଯାହା ରହିଛି ଆପଣଙ୍କର ବେସିକାଲି ଆପଣଙ୍କର ଆଫଗାନିସ୍ତାନରେ ଯୋଉ ସମସ୍ୟା ହେଇଛି ଏବଂ ତାର ପ୍ରଭାବ।
ଓକେ ସାର୍, ଟିକେ ଅଟକିବାକୁ ଚାହିଁବି। ମୋ ସହଯୋଗୀ ଲଗାତାର ଭାବରେ ମଳୟ ଯୋଡ଼ି ହେଇଛନ୍ତି। ମଳୟ, ଆପଣ ଏ ପ୍ରସଙ୍ଗକୁ କେମିତି ଦେଖୁଛନ୍ତି? ଆମେରିକାରେ ବର୍ତ୍ତମାନ ମୋଦି ହ୍ୱାଇଟ୍ ହାଉସରେ ପହଞ୍ଚି ସାରିଛନ୍ତି, ଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ନିହାତି ଭାବରେ ସବୁ ରାଷ୍ଟ୍ର ଏକାଠି ହୋଇ ଯୋଉ ଆଲୋଚନା ରହୁଛି କ୍ୱାଡ ସମ୍ମିଳନୀରେ, ଇଏ ଆଲୋଚନା ବିଶେଷ ଭାବରେ କେତେ ଗୁରୁତ୍ୱପୂର୍ଣ୍ଣ ଆମେ କହିପାରିବା?
ନିଶ୍ଚିତ ଦେଖନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଆମେରିକା ସବୁଠୁ ଶକ୍ତିଶାଳୀ ରାଷ୍ଟ୍ର, ଭାରତ ବି କମରେ ନାହିଁ। ତେଣୁ ସେଇ ହିସାବରେ ବର୍ତ୍ତମାନ ଯାହା ସାମଗ୍ରିକ ସ୍ଥିତି ଅଛି ସାରା ବିଶ୍ୱରେ, ସେଥିପାଇଁ ଗୋଟେ ଗୁରୁତ୍ୱ, ବହୁତ ଗୁରୁତ୍ୱ ରଖୁଛି ଏଇ ଯେଉଁ ବୈଠକଟା। ଏବଂ ଏଇ ବୈଠକରେ ଆପଣ ଯେଉଁ ଆମର ଯେଉଁ ଟପିକ୍ ରହିଛି, ଏଜେଣ୍ଡା ରହିଛି, ଯଦି ସେଇ ସ୍ପେସିଫିକ୍ ଏଜେଣ୍ଡା ସୀମାପାର ଆତଙ୍କବାଦ କଥା କୁହନ୍ତୁ, ଆଫଗାନିସ୍ତାନ ବର୍ତ୍ତମାନ ବିଶ୍ୱ ପାଇଁ ଯେଉଁଭଳି ତାଲିବାନର ବିପଦ ହେଇଛି ସେ କଥା ଚର୍ଚ୍ଚାର କଥା କୁହନ୍ତୁ, କିମ୍ବା ବାଣିଜ୍ୟିକ ସମ୍ପର୍କ କଥା କୁହନ୍ତୁ, ସାମରିକ ସମ୍ପର୍କ କଥା କୁହନ୍ତୁ, ସବୁ ଗୁରୁତ୍ୱ ରଖୁଛି। ଆମ ସାଙ୍ଗରେ ଶ୍ରୀରାମ ଦାସ ଅଛନ୍ତି, ବରିଷ୍ଠ ସାମ୍ବାଦିକ। କ'ଣ କହିବେ ଶ୍ରୀରାମ ବାବୁ, ଏଇ ଯେଉଁ ବୈଠକଟା କେତେ ଗୁରୁତ୍ୱ ରଖୁଛି, ଏଇଟା ଫ୍ରୁଟଫୁଲ୍ କେତେ ହେବ ଏବଂ ଏ ଚର୍ଚ୍ଚା ଦ୍ୱାରା ଭାରତ କ'ଣ ଲାଭ ପାଇବ?
ଏ ଗୋଟେ ଭାରି ଗୁରୁତ୍ୱପୂର୍ଣ୍ଣ ବୈଠକ, କାରଣ ନରେନ୍ଦ୍ର ମୋଦିଙ୍କର ପର୍ସନାଲ ରିଲେସନସିପ୍ ପୂର୍ବ ଦୁଇ ଜଣ ପ୍ରେସିଡେଣ୍ଟଙ୍କ ସହିତ ଥିଲା, ଟ୍ରମ୍ପଙ୍କ ସହିତ, ଓବାମାଙ୍କ ସହିତ। ଏଇଟା ପ୍ରଥମ ଥର ପାଇଁ ସେମାନେ ସାକ୍ଷାତ କରୁଛନ୍ତି। ଭାରତ ପାଇଁ ପ୍ରତିରକ୍ଷା ପାଇଁ ଭାରତର ବର୍ତ୍ତମାନ ପୋଷ୍ଟ ଆଫଗାନିସ୍ତାନ ତାଲିବାନ ଆସିଲା ପରେ world is heading towards a new world order, ସେ ସାଡ଼କୁ ଯାଉଛି। ଏବଂ ଏ ଅବସ୍ଥାରେ ବର୍ତ୍ତମାନ ଭାରତର ଟେକ୍ନୋଲୋଜି ଭାରତକୁ କେମିତି ବେଶୀ ଆସିବ। ଏକ ହେଉଛି ଯେ ଚାଇନା ଉପରେ ଆମେ ଆଜି ବି ଡିପେଣ୍ଡାଣ୍ଟ ଅଛୁ ଚିପ୍ସ ପାଇଁ। ଚିପ୍ସ କେମିତି ଇଣ୍ଡିଆକୁ ଆସିବ? ଇଣ୍ଡିଆ ବର୍ତ୍ତମାନ 30ଟା ପ୍ରେଡେଟର ଡ୍ରୋନ୍ ଆଣିବା ପାଇଁ ଚେଷ୍ଟା କରୁଛି। ସିଓ 6 ଜଣଙ୍କ ସହିତ ଯୋଉ କଥାବାର୍ତ୍ତା ହେଇଛି, ସେମାନେ ଇନଭେଷ୍ଟମେଣ୍ଟ କରିବେ ଏବଂ ଏଠି ସେ ତାଙ୍କର ଟେକ୍ନୋଲୋଜି ଟ୍ରାନ୍ସଫର କରିବେ ଏବଂ ଏଠି ଇଣ୍ଡଷ୍ଟ୍ରି କରିବେ। ତା ଛଡ଼ା ଭାରତ ସକ୍ସେସଫୁଲି ବର୍ତ୍ତମାନ କ୍ୱାଡ ପ୍ଲସ୍ ହେବାକୁ ଯାଉଛି। କ୍ୱାଡରେ ଚାଇନାକୁ କଣ୍ଟେନ୍ କରିବାକୁ ବର୍ତ୍ତମାନ ତିନିଟା ରାଷ୍ଟ୍ର ମୁଖ୍ୟଙ୍କ ସହିତ ମୋଦି ଆଲୋଚନା କରିସାରିଛନ୍ତି। ତେଣୁ ଏ ସାକ୍ଷାତ ଆଲୋଚନା ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରତିରକ୍ଷା ପାଇଁ, ଇଣ୍ଡଷ୍ଟ୍ରିଆଲାଇଜେସନ ପାଇଁ, ଟେକ୍ନୋଲୋଜି ଟ୍ରାନ୍ସଫର ପାଇଁ ଆଉ ଏନଭାୟରନମେଣ୍ଟ ପାଇଁ, ଏ ସବୁ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। ବିଶେଷ ଭାବରେ କ୍ୱାଡ ପାଇଁ ଚାଇନା ସାଉଥ ଚାଇନା ସିରେ ଯୋଉ ଭଳିଆ ପରିସ୍ଥିତି ସୃଷ୍ଟି କରିଛି ଏବଂ ଭାରତର ବର୍ଡରରେ ଯୋଉ ଭଳିଆ ସୃଷ୍ଟି କରିଛି ଏବଂ ଆଫଗାନିସ୍ତାନରେ ତାଲିବାନ ମାନେ ଆଇଲା ପରେ ବର୍ତ୍ତମାନ ଭାରତର କାଶ୍ମୀର ଆଉ ଭାରତ ଉପରେ ମଧ୍ୟ ତାର ପ୍ରଭାବ ପଡ଼ିବ। ତେଣୁ ଭାରତ ଯୋଉ ୱେଟ୍ ଆଣ୍ଡ ୱାଚ୍ ନୀତି ଅବଲମ୍ବନ କରିଛି ଏବଂ ଏ ଯୋଉ ଯାଉଛି, ମୁଁ ଭାବୁଛି ଗୋଟେ ନୂଆ କିଛି ସନ୍ଦେଶ ମିଳିବ ଇଏ ମୋଦି ଆଉ ଜୋ ବାଇଡେନଙ୍କର ସାକ୍ଷାତକାର ପରେ। ଆଉ ଭାରତ ଗୋଟେ ମଜବୁତ ସ୍ଥିତିରେ ରହିବ। ଭାରତ ମଜବୁତ ସ୍ଥିତିରେ ଅଛି। ଆମେରିକାର ଯେତିକି ଆବଶ୍ୟକ ଭାରତକୁ, ଭାରତର ସେତିକି ଆବଶ୍ୟକ ଆମେରିକା। ତେଣୁ ନିଶ୍ଚିତ ଭାବରେ।
ହଁ, ସୂର୍ଯ୍ୟମଣି ବାବୁ, ଆଉ ଗୋଟେ କଥା ଅଛି। ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଆସିଥିଲେ, ଆପଣ ଦେଖିବେ ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମ ହେଇଥିଲା, ଗୋଟେ ଚର୍ଚ୍ଚା ହେଇଥିଲା, ବୈଠକ ହେଇଥିଲା ଏବଂ ଲୋକପ୍ରିୟତା ମଧ୍ୟ ସେଥିରେ ଆସିଥିଲା ଯେ ଆଉଟପୁଟଟା ଭଲ ହେବ ବୋଲି, ଭାରତ ସହଯୋଗ ପାଇବ ବୋଲି। ବର୍ତ୍ତମାନ ପରିବର୍ତ୍ତିତ ପରିସ୍ଥିତିରେ ଜୋ ବାଇଡେନ ଦାୟିତ୍ୱରେ ଅଛନ୍ତି। ସେଇ ହିସାବରେ ଯଦି କମ୍ପାରେଟିଭଲି ଆମେ ଦେଖିବା, ପ୍ରକୃତରେ ଜୋ ବାଇଡେନ ଭାରତ ପାଇଁ ସେତିକି ସହକାରୀ ବା ସହଯୋଗୀ ହେବେ କି?
ମାନେ ଜୋ ବାଇଡେନ ବାଧ୍ୟ ହେବାକୁ, କାରଣ ତାଙ୍କର ନିଜର କିଛି ଆବଶ୍ୟକତା ଅଛି। ଆଫଗାନିସ୍ତାନରେ ଯେଉଁଭଳି ଭାବରେ ଆମେରିକା ଚାଲିଗଲା ଏବଂ ଭାରତର ଏତେ ଇନଭେଷ୍ଟମେଣ୍ଟ ସେଠି ଅଛି, ଭାରତ କାହା ପାଇଁ ଯାଇଥିଲା? ଭାରତ ଯାଇଥିଲା ଆମେରିକା ପାଇଁ ଏବଂ ଆଫଗାନିସ୍ତାନରେ ଗଠନମୂଳକ କାର୍ଯ୍ୟ କରିଥିଲା, ଗୁଡ଼ିଏ ଟଙ୍କା ଖର୍ଚ୍ଚ କରିଛି, ତେଣୁ $1000 billion। ତେଣୁ ସେ କ'ଣ ସେ ଆମେରିକା ପାଇଁ ଖର୍ଚ୍ଚ କରିଛି। ତେଣୁ ଆମେରିକାର ଆବଶ୍ୟକତା ଭାରତ ଉପରେ ଅଛି ଏବଂ ବର୍ତ୍ତମାନ ପାକିସ୍ତାନରେ 15,000 ଆମେରିକାନ ସୋଲଜର ଅଛନ୍ତି, ଯାଇକି ରହିଛନ୍ତି। ତେଣୁ ପାକିସ୍ତାନ ଯେ ବଦମାସି କରୁଛି ଏକଥା ଆମେରିକା ଜାଣିସାରିଛି। ସାଡ଼େ ସେ ଆଫଗାନିସ୍ତାନରେ ଯେତେବେଳେ ତାଲିବାନ ସହିତ ଲଢୁଥିଲା, ଇଆଡ଼େ ପାକିସ୍ତାନକୁ ପଇସା ଦଉଥିଲା। ତେଣୁ ଜୋ ବାଇଡେନ ତାଙ୍କର ଆବଶ୍ୟକତା ଅଛି ଏବଂ ସେ ନିଶ୍ଚିତ ଭାବରେ ଭାରତ ଉପରେ ନିର୍ଭରଶୀଳ ହେବେ। କ୍ୱାଡ ପାଇଁ କେବଳ ନୁହଁ, ବର୍ତ୍ତମାନ ଯୋଉ changing scenario, geopolitical situation, fast changing world order, ଏ ସିଚୁଏସନରେ ଆମେରିକା ଭାରତ ସହିତ ସମ୍ପର୍କ ରଖିବାକୁ ବାଧ୍ୟ।
ଆଚ୍ଛା, ଠିକ ଅଛି, ଓକେ। ଅକ୍ଷୟ ବାବୁ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯୋଉ ପରିବର୍ତ୍ତିତ ପରିସ୍ଥିତିରେ ଟ୍ରମ୍ପଙ୍କର ଆଭିମୁଖ୍ୟ କୋଉ ପ୍ରକାର ରହୁଥିଲା ଏବଂ ଜୋ ବାଇଡେନଙ୍କର ମାଇଣ୍ଡସେଟଟା କୋଉ ପ୍ରକାରର, ତେଣୁ ଉଭୟଙ୍କୁ ଯଦି କମ୍ପାରିଜନ ନେବା, ଉଭୟଙ୍କ ସାଙ୍ଗରେ ଭାରତ ସମ୍ପର୍କ ଦୃଢ଼ କରିବା ପାଇଁ ନରେନ୍ଦ୍ର ମୋଦି ଉଦ୍ୟମ କରିଥିଲେ ସେତେବେଳେ। ଟ୍ରମ୍ପ ବର୍ତ୍ତମାନ ଗଲେଣି, ଆସିଲେଣି ଆପଣ ଜୋ ବାଇଡେନ। ତେଣୁ ସେଇ ଆଧାରରେ ବର୍ତ୍ତମାନ ଯାହା ମାଇଣ୍ଡସେଟ୍ ଜୋ ବାଇଡେନଙ୍କର, ତାଙ୍କ ପଲିଟିକାଲ ଷ୍ଟାଇଲ ଯାହା, ତାଙ୍କ ଷ୍ଟ୍ରାଟେଜି ଯାହା, ସେଇ ଆଧାରରେ ଭାରତ କ'ଣ କ'ଣ ଲାଭ ପାଇବ ଏ ଯୋଉ ବୈଠକ ଦ୍ୱାରା?
ଦେଖନ୍ତୁ, ଆମେ କିଛି ଆପଣ ଅତୀତରେ ଆମେ ଦେଖିଛେ ରଷିଆ ସହିତ ଆମର ଭଲ ସମ୍ପର୍କ ଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆମର ରଷିଆକୁ ଆମର ସେଇ ପୂର୍ବ ବନ୍ଧୁତ୍ୱ ତା ସହିତ ବଜାୟ ରଖିକି ଆମେ ଆମେରିକା ସହିତ ବନ୍ଧୁତ୍ୱ ସ୍ଥାପନ କରିବାକୁ ଚେଷ୍ଟା କରିଛୁ ଏବଂ ଅନେକ ବାଟ ମଧ୍ୟ ସେ ବନ୍ଧୁତ୍ୱର ଡୋରି ଆଗକୁ ଯାଇଛି। କିନ୍ତୁ ଆପଣଙ୍କ ଦେଖିବେ ଜୋ ବାଇଡେନ ତାଙ୍କର ଯୋଉ ୱାର୍ଲଡ କମ୍ୟୁନିଟିକୁ ନେଇକରି ଯୋଉ ସାଙ୍ଗରେ ଯିବା କଥା ସେ ଯାଇନାହାନ୍ତି। ପ୍ରଥମରୁ ସ୍ପଷ୍ଟ କରିଛନ୍ତି। ଡୋନାଲ୍ଡ ଟ୍ରମ୍ପଙ୍କର ଗୋଟେ ଉକ୍ତି ଥିଲା ଆମେରିକା ଫାଷ୍ଟ। ଜୋ ବାଇଡେନ ଯାହା ଲାଗୁଛି ବର୍ତ୍ତମାନ ସେ ସେହି ପଲିସିଟାକୁ ହିଁ ଆଡପ୍ଟ କରିଛନ୍ତି, ଆମେରିକାନ ଫାଷ୍ଟ, ଆମେରିକା ଏବଂ ଆମେରିକାନ ଫାଷ୍ଟ। ଆପଣ ଦେଖିବେ ଯେ ଯେତେବେଳେ ଶ୍ରୀରାମ ଭାଇ କହୁଥିଲେ ଯେ ଏଠି ଦେଖନ୍ତୁ, ଯଦିଓ ଆପଣଙ୍କର ଭାରତ ବହୁତ ଇନଭେଷ୍ଟମେଣ୍ଟ କରିଛି, ଆପଣଙ୍କର ଆମେରିକାରେ କରିଛି ଏବଂ ସେଠି ଅନେକ ଗୁଡ଼ିଏ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ ଭାରତ ସେଠି ଇମ୍ପ୍ଲିମେଣ୍ଟ କରୁଥିଲା, ସେଥିପାଇଁ ଆମେରିକା ପାକିସ୍ତାନ ବାସୀ ଭାରତକୁ ପସନ୍ଦ କରୁଥିଲେ। କିନ୍ତୁ ଯୋଉଭଳି ଭାବରେ ଆପଣ ଦେଖନ୍ତୁ, without taking India into confidence ସେଠୁ ଗୋଟେ ଏକ୍ଜିଟ୍ ରୁଟ୍ କାଢିକିରି ଆମେରିକା ପଳେଇଲା। ରାତାରାତି ଭାରତର ସମସ୍ତ ଇନଭେଷ୍ଟମେଣ୍ଟ ଏକ ପ୍ରକାର ସେଠି ସ୍ଥାଣୁ ପାଲଟିଗଲା। ରାତାରାତି ଭାରତର ଇନଭେଷ୍ଟମେଣ୍ଟ ଅନିଶ୍ଚିତତାକୁ ପଳେଇଲା। ତେଣୁକରି ଆମେ କହିପାରିବାନି ଯେ ମାନେ ଜୋ ବାଇଡେନ ଆମେରିକାକୁ ସେତିକି କନଫିଡେନ୍ସକୁ ନଉଛନ୍ତି। କିନ୍ତୁ ଆପଣଙ୍କର ଯେତେବେଳେ ଗ୍ଲୋବାଲ ଷ୍ଟ୍ରାଟେଜିକ ଆଲାଏନ୍ସ ଆପଣ ମେଣ୍ଟେନ କରନ୍ତି, ଆପଣ କୌଣସି ନା କୌଣସି ଜାଗାରେ ଆପଣଙ୍କର ବିଶ୍ୱାସଘାତକତା କିମ୍ବା ଆପଣଙ୍କର ଅସହଯୋଗିତା ଆପଣ ପାଇଲେ ମଧ୍ୟ ଆପଣ ଚାହିଁବେ ଯେ ତାଙ୍କ ସହିତ ସେ ରିଲେସନ୍ସକୁ ମେଣ୍ଟେନ କରିବା ପାଇଁ। ଆମେରିକା ସହିତ ଯୋଉ ସମ୍ପର୍କ ସ୍ଥାପନ ହେଇଛି, ଆଫଗାନିସ୍ତାନରେ ଭାରତକୁ ସେମାନେ କନଫିଡେନ୍ସକୁ ନ ନେଇଥିଲେ ମଧ୍ୟ ସେଇ ସମ୍ପର୍କକୁ ବଜାୟ ରଖିବା ପାଇଁ ମୋଦି ଚେଷ୍ଟା କରିବେ। ସେଇଟା ହଉଛି ଆପଣଙ୍କର ପ୍ରଥମ ଷ୍ଟ୍ରାଟେଜି ହବ। ଯୋଉ ଗ୍ଲୋବାଲ ଷ୍ଟ୍ରାଟେଜିକ ଆମର ଆଲାଏନ୍ସ ରହିଛି ଆମେରିକା ସହିତ, ତାର ପ୍ରୋଗ୍ରେସ, ତାର ଅଗ୍ରଗତି କେତେ ପର୍ଯ୍ୟନ୍ତ ହେଇଛି, ତାପରେ ନିଶ୍ଚିତ ଦୁଇ ନେତା ସମୀକ୍ଷା କରିବେ ଏବଂ ଯୋଉ ସମ୍ପର୍କର ମୂଳଦୁଆ ପଡିଛି, ସେ ସମ୍ପର୍କର ମୂଳଦୁଆ କିଭଳି ଅଧିକ ସୁଦୃଢ ହବ ସେଇଟାକୁ ଯିବାକୁ ମାନେ ସେମାନେ ଚାହିଁବେ। କିନ୍ତୁ ଗୋଟେ କଥା, ଏଇ ଯୋଉ ଭାରତକୁ କନଫିଡେନ୍ସକୁ ନ ନେଇକିରି ଯୋଉଭଳି ଭାବରେ ଯୋଉ ତାଲିବାନ ତାଙ୍କୁ କ୍ଷତି ପହଞ୍ଚାଇଥିଲା, ଯୋଉ ତାଲିବାନ ଭାରତକୁ କ୍ଷତି ପହଞ୍ଚେଇଛି ଏବଂ ପହଞ୍ଚେଇବାକୁ ଯାଉଛି, ତାଙ୍କରି ହାତରେ ପାୱାର ସମର୍ପଣ କରିଦେଇକି ଯିବାକୁ ଭାରତ କେବେ କହିପାରିବନି ଯେ America has done a charity to India। କି ବା ମୁଁ ପ୍ରଥମରୁ ଯୋଉଟା କହୁଥିଲି ଆପଣଙ୍କର, ଆଜି ଆମେରିକା ଆପଣଙ୍କର ମିଲିଟାରୀ ଆଲାଏନ୍ସରେ କଲା, ଆପଣଙ୍କର ୟୁନାଇଟେଡ କିଙ୍ଗଡମ ଇଂଲଣ୍ଡ ସହିତ କଲା, ଅଷ୍ଟ୍ରେଲିଆ ସହିତ କଲା, କିନ୍ତୁ ଭାରତ ସହିତ ଏପର୍ଯ୍ୟନ୍ତ ନାହିଁ। ତେଣୁକରି ଆମକୁ ଯେ ସିଏ କୌଣସି ଆମର ପରିସ୍ଥିତିରେ ହଠାତ୍ କିନା ଯଦି ରଷିଆ ଆମକୁ ଅତୀତରେ ସାହାଯ୍ୟ କରିଥିଲା, ସେ ସାହସ ବର୍ତ୍ତମାନ ପରିସ୍ଥିତିରେ ଅନ୍ତତଃ ଆମେ ତାଙ୍କ କତିରୁ ଆଶା କରିବା ବୃଥା। କିନ୍ତୁ ସମ୍ପର୍କ ତ ବଜାୟ ରଖିବାକୁ ପଡିବ। ଆପଣଙ୍କ ଇଣ୍ଟରନ୍ୟାସନାଲ ରିଲେସନ୍ସରେ, ଆନ୍ତର୍ଜାତିକ ସମ୍ବନ୍ଧରେ ଆପଣ ପ୍ରତି ସମୟରେ ଆପଣ ଚାହୁଁଥିବେ ଆପଣଙ୍କର ଷ୍ଟ୍ରାଟେଜିକ ରିଲେସନ, ଡିପ୍ଲୋମାଟିକ ରିଲେସନ୍ସ ଆପଣ ରାଷ୍ଟ୍ରମାନଙ୍କ ସହିତ ମେଣ୍ଟେନ କରିବେ। ଭାରତ ସେଇ ଧାରା ହିଁ ବଜେଇକିରି ରଖିଛି। ଆଟଲିଷ୍ଟ ଯେ ଗୋଟେ ଆମେ ସବୁବେଳେ ଆମର ଯାହା ସହିତ ସମ୍ପର୍କ ଅଛି, ସେ ସମ୍ପର୍କଟା ବଜାଇ ରହୁ। ପରବର୍ତ୍ତୀ ଅବସ୍ଥାରେ ଚିନ୍ତା କରାଯାଇପାରେ, ଯଦି ତାଲିବାନ ତାର ଅଲଗା ପ୍ରକାର ଭିନ୍ନ ଆଚରଣ ପ୍ରଦର୍ଶନ କରେ, ତାକୁ କିଭଳି ଡିପ୍ଲୋମାଟିକାଲି ବା ଅନ୍ୟ ପ୍ରକାର ଅଦରୱାଇଜ ତାକୁ ହ୍ୟାଣ୍ଡେଲ କରିହେବ, ସେ ସମ୍ପର୍କରେ ଭାରତ is capable enough to do that.
ଆଚ୍ଛା, ଗୋଟେ ଇମ୍ପୋର୍ଟାଣ୍ଟ କଥା ହଉଛି।
କିନ୍ତୁ ନାଇଁ ଶ୍ରୀରାମ ବାବୁ, ଗୋଟେ କଥା ଆମେ ଦେଖୁ ଯେ ଆପଣ ଯଦି ଦେଖିବେ, ଚର୍ଚ୍ଚା ଆଲୋଚନା ହୁଏ, କିନ୍ତୁ କିଛି ଜାଗାରେ ଆଭିମୁଖ୍ୟ ଏମିତି ଆମେରିକା ଦେଖାଏ ଯୋଉଟା ଗୋଟେ ଭାରତ ବିରୋଧୀ ବୋଲି ଗଣା ହୁଏ ଆପଣ କିଛି ସ୍ପେସିଫିକ କେସେସରେ। ତେଣୁ ଏଇ ଜିନିଷ ଗୁଡାକ ପ୍ରକୃତରେ ଗୋଟେ ବନ୍ଧୁଭାବପୂର୍ଣ୍ଣ, ମାନେ ଚର୍ଚ୍ଚା ଯାହା ହବ ଆଉଟପୁଟଟା ବନ୍ଧୁଭାବପୂର୍ଣ୍ଣ ସ୍ତରରେ ରହିବ, ମାନେ ଲାଭ ଭାରତ ପାଇବ ନା ଖାଲି ଚର୍ଚ୍ଚା ଚର୍ଚ୍ଚା ବାଟରେ ରହିବ, କିଛି ଜାଗାରେ ଆମେରିକା ତା ମନମାନି ଚଲେଇବ?
ନାଇଁ, ଆମେରିକା ମଧ୍ୟ ବାଧ୍ୟ କିଛି ସିଚୁଏସନରେ କମ୍ପ୍ରମାଇଜ କରିବାକୁ ଏବଂ ଭାରତ ଉପରେ ନିର୍ଭରଶୀଳ ହେବାକୁ। ବିଶେଷ କରି ଚାଇନା ଏବଂ ସାଉଥ ଚାଇନା ସିର ଯୋଉ ସିଚୁଏସନ ବର୍ତ୍ତମାନ ଚେଞ୍ଜିଂ ଜିଓ ପଲିଟିକାଲ ସିଚୁଏସନରେ ପୋଷ୍ଟ ଆଫଗାନିସ୍ତାନ ୱାରରେ, ୟାଙ୍କର ଯୋଉ ହେଇଥିଲା ଲୋକପ୍ରିୟତା ସମ୍ପର୍କରେ ଭୋଟିଂ ହେଇଥିଲା ଆମେରିକାରେ, ସେ ଡିକ୍ଲାଇନ୍ କରିଛି ଜୋ ବାଇଡେନଙ୍କର, because ଯୋଉ ରାତାରାତି ସେ ପଳେଇଗଲେ। ବର୍ତ୍ତମାନ ଆମେରିକା ଚାହୁଁଛି ଭାରତ ସାହାଯ୍ୟରେ ପଞ୍ଚଶୀରରେ ସେ ଗୋଟେ ନୂଆ ୱାର୍ଲଡ ଅର୍ଡର ସେ ସେଟ୍ କରିବେ ଏବଂ ମୁଁ ଭାବୁଛି ବୋଧେ ପଞ୍ଚଶୀରକୁ ସେମାନେ ଆଫଗାନିସ୍ତାନରୁ ଅଲଗା କରିଦେଇକି ଗୋଟେ ସ୍ୱତନ୍ତ୍ର ରାଷ୍ଟ୍ର ଘୋଷଣା କରିଦେଇ ପାରନ୍ତି। ମାନେ ମୁଁ ଭାବୁଛି ହୁଏତ ହେଇପାରେ, କାହିଁକି ନା ଏ କଥା ଆଗରୁ ମଧ୍ୟ ମିଡିଆରେ ଆସିଛି, ପଞ୍ଚଶୀର ସହିତ ତାକୁ ଅଲଗା କରିବେ ଆଫଗାନିସ୍ତାନକୁ। ପାକିସ୍ତାନ ଯୋଉଭଳିଆ ବେଇମାନି କରିଛି ଆମେରିକା ସହିତ, ଆମେରିକା ଆଡ଼େ ଯେତେବେଳେ ଭାରତକୁ ନେଇ କହୁଛି ତମେ ତିଆରି କର ଆଫଗାନିସ୍ତାନରେ, ଭାରତର ପାର୍ଲାମେଣ୍ଟ, ଡ୍ୟାମ୍, ତାର ଇଲେକ୍ଟ୍ରିସିଟି, ରୋଡ କନେକ୍ଟିଭିଟି ସବୁ କରୁଛି, ସେ ସମୟରେ ପଇସା ନେଉଛି ପାକିସ୍ତାନ ବା ତାଲିବାନକୁ କଣ୍ଟ୍ରୋଲ କରିବାକୁ, କିନ୍ତୁ ତାଲିବାନକୁ ପଇସା ଦଉଛି, ଅସ୍ତ୍ରଶସ୍ତ୍ର ଦଉଛି। ଆମେରିକା ଏ କଥା ଜାଣି ସାରିଛି। ତେଣୁ ଏବେ ଯୋଉ ମୋଦିଙ୍କର ଆଲୋଚନା ଚାଲିଛି ଜୋ ବାଇଡେନଙ୍କ ସହିତ, ଭାରତକୁ ବହୁତ କିଛି ଲାଭ ମିଳିବ ବୋଲି ଆମେ ଆଶା କରୁଛୁ ଏବଂ ଏଇଟା ଆମେରିକାର ଆବଶ୍ୟକ। ଭାରତକୁ ହାତରେ ରଖିବା, ଭାରତକୁ ଗୁଡ ହ୍ୟୁମରରେ ରଖିବା ଆମେରିକାର ଆବଶ୍ୟକ।
ଠିକ ଅଛି ସୂର୍ଯ୍ୟମଣି ବାବୁ, ସୂର୍ଯ୍ୟମଣି ବାବୁ।
ବର୍ତ୍ତମାନ ରଷିଆ କଥା ଯୋଉ ଗୋଟିଏ କଥା କହୁଛି କେବଳ, ରଷିଆର ଷ୍ଟାଣ୍ଡ ବର୍ତ୍ତମାନ କ'ଣ କ୍ଲିୟର ହେଇନି, ବିଟିଂ ଆରାଉଣ୍ଡ ଦ ବୁଶ ଭଳିଆ ଜଣାଯାଉଛି। କାହିଁକି ନା ସେ ତୁର୍କୀ ସହିତ ଏବଂ ପାକିସ୍ତାନ ସହିତ, ଚାଇନା ସହିତ ସେମାନେ ମଧ୍ୟ ଗୋଟେ ଇଏରେ ରହିଛନ୍ତି, ତ ଗୋଟେ ୟୁନିଟରେ। ତେଣୁ କ'ଣ ହବ, ରୁଷିଆ ସହିତ ଆମର ଭଲ ସମ୍ପର୍କ ରହିବା ଦରକାର। ରୁଷିଆ ଆମେରିକାକୁ ସମ୍ପୂର୍ଣ୍ଣ ଭାବେ ବିଶ୍ୱାସ କରାଯାଇପାରେ ନା। ଆମେରିକା ଏମିତି ଗୋଟେ ରାଷ୍ଟ୍ର ଯାହାକୁ ସମ୍ପୂର୍ଣ୍ଣ ବିଶ୍ୱାସ କରାଯାଇପାରିବ।
ମୁଁ ସେଇଟା କହିଲି, ସେଇ କଥା ସେଇଥିପାଇଁ କହିଲି ଯେ ମନମାନି ବହୁତ ପ୍ରସଙ୍ଗରେ ଚର୍ଚ୍ଚା ଆଲୋଚନା ହୁଏ, ମନମାନି ବହୁତ ପ୍ରସଙ୍ଗରେ ଆମେରିକା ଆରମ୍ଭ କରିଦିଏ।
ବହୁତ ସମୟରେ ଆମେରିକା ତା ନିଜ ସ୍ୱାର୍ଥ ପାଇଁ ତାର ବନ୍ଧୁମାନଙ୍କୁ ବଳି ପକେଇଛି, ଯେମିତି ଭିଏତନାମରୁ ରାତି ଅଧରେ ଲୁଚିକିରି ପଳେଇ ଆସିଲା ଏବଂ ସେମିତି ଆଫଗାନିସ୍ତାନରୁ ଚାଲିଗଲା। ତେଣୁ ଭାରତ ମଧ୍ୟ ଜାଣିଛି ଚାଇନାର ଚରିତ୍ର କ'ଣ, ଆଫଗାନିସ୍ତାନର ଚରିତ୍ର କ'ଣ, ଆମେରିକାର କ'ଣ, ରଷିଆର କ'ଣ। ତେଣୁ ରଷିଆ ବର୍ତ୍ତମାନ ଟିକେ ଆମ ଯେହେତୁ ଡିଫେନ୍ସ ୱିପନ୍ସ ୱେପନାରୀ ଆମେ କିଣୁ ରଷିଆଠୁ ବେଶୀ, ଏବେ ଆମେରିକା ଆଡ଼କୁ ଢଳିଛୁ। ରଷିଆ ହୁଏତ ଉପରେ ରାଗୁଥିବ, ଦେଖାଉଥିବ, ପ୍ରଦର୍ଶନ କରୁଥିବ, କିନ୍ତୁ ଆମେ ତାର ନ୍ୟାଚୁରାଲ ଆଲାଇ। ରଷିଆର ମଧ୍ୟ ଭାରତର ଭଲ ସମ୍ପର୍କ ରହିବା ଉଚିତ।
ଆଚ୍ଛା ଆଚ୍ଛା
ସେ ପୁରୁଣା ଇଏ ଆମେରିକା ଉପରେ ସମ୍ପୂର୍ଣ୍ଣ ଭାବେ ବିଶ୍ୱାସ କରାଯାଇ ନପାରେ, କିନ୍ତୁ ଚେଞ୍ଜିଂ ଜିଓ ପଲିଟିକାଲ ସିଚୁଏସନରେ ଆମେରିକା ଆଉ ଭାରତ ପାଖକୁ ଆସିଛନ୍ତି, ଆସିବା ଉଚିତ।
ଓକେ, ସୂର୍ଯ୍ୟମଣି ବାବୁ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ସୀମା ପାର ଆତଙ୍କବାଦ ସବୁଠୁ ବଡ଼ ପ୍ରସଙ୍ଗ, ସବୁଠୁ ବଡ଼ ଚିନ୍ତାର କଥା ଏବଂ ଯେତେ ବର୍ତ୍ତମାନ ଯଦି ଦେଖିବେ ପାକିସ୍ତାନର ସହଯୋଗ, ତାଲିବାନର ସେଠି ବର୍ତ୍ତମାନ ଶାସନ ଦଖଲ और ସେଇ ସମୟରେ ସୀମା ପାର ଆତଙ୍କବାଦଟା କେତେ ଗୁରୁତ୍ୱ ରଖୁଛି ଏ ଚର୍ଚ୍ଚାଟା ଆଜିର ଡେଟ୍ରେ?
ଆପଣ ଦେଖନ୍ତୁ, ପ୍ରଥମରୁ ମୁଁ କହିଦେବା ଉଚିତ ହେବ ଯେ ଟ୍ରମ୍ପ କି ବାଇଡେନ ବା ଆଉ କେହି ବଦଳିଗଲେ ଆମେରିକାର ଚରିତ୍ର ବଦଳିବ ନାହିଁ। ଆମେରିକାର ଚରିତ୍ର ହେଉଛି ଗୋଟେ ସାମ୍ରାଜ୍ୟବାଦୀ ଚରିତ୍ର।
ଏକ୍ଜାକ୍ଟଲି, ମୁଁ ସେଇଥିପାଇଁ ତ ପ୍ରଶ୍ନ ଉଠେଇଥିଲି ଯେ ମନମାନିଟା ବହୁତ ସମୟ କରେ।
ଠିକ ସେଇଭଳି ଅକ୍ଷୟ ବାବୁ କହୁଥିଲେ ଯେ ଚୀନର ମଧ୍ୟ ଆଭିମୁଖ୍ୟ ଆଜି ଦିନରେ ସେଇ ସାମ୍ରାଜ୍ୟବାଦୀ ଚରିତ୍ର।
କିନ୍ତୁ ଏ ସାମ୍ରାଜ୍ୟବାଦୀ ଚରିତ୍ର ଏହାର ଆମେରିକା ବହୁତ ଚାଲାକ।
ସୂର୍ଯ୍ୟମଣି ବାବୁ, ମୁଁ ଆସିବି ଆପଣଙ୍କ ଚର୍ଚ୍ଚା ତ ବଢ଼େଇବା, ବର୍ତ୍ତମାନ ନେଇଯିବା ଗୋଟେ ବ୍ରେକ୍। ଚର୍ଚ୍ଚା ସେଇଠି ଆଗକୁ ବଢ଼େଇବା। ଗୋଟିଏ ପଟରେ ସବୁଠୁ ବଡ଼ ବୈଠକ ବର୍ତ୍ତମାନ ଚାଲିଛି ଏବଂ ଭାରତର ସ୍ୱାର୍ଥର କଥା ଏବଂ ଆମେରିକା ସହିତ ଯେଉଁ ସମ୍ପର୍କର କଥା ବୈଠକ ଚାଲିଛି ଏବଂ ଆମେ ଚର୍ଚ୍ଚା ଏଠି କରୁଛେ। ସୂର୍ଯ୍ୟମଣି ବାବୁଙ୍କ ପାଖରୁ ପୁଣି ଥରେ ଆରମ୍ଭ କରିବାକୁ ଚାହିଁବି ଯୋଉଠୁ ରହିଥିଲେ ଆପଣ, ଯେ ଭରସା କରିହେବନି, କାହିଁକି ଭରସା କରିହେବନି?
କଥାଟା ହେଉଛି, ଆପଣ ଦେଖିବେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଯେଉଁ ଜାତିସଂଘ ପ୍ରତିଷ୍ଠା ଏବଂ ତାର ସେ ଯେଉଁ ଲକ୍ଷ୍ୟ ଥିଲା ବିଶ୍ୱରେ ଏକ ଶାନ୍ତି ପ୍ରତିଷ୍ଠା ହେବ, ଆଉ ଯୁଦ୍ଧର ଭୟ ରହିବ ନାହିଁ। କିନ୍ତୁ ଦେଖାଯାଇଛି ଯେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଯେତେ ଦେଶ ଉପରେ ଆକ୍ରମଣ ହେଇଛି ବା ଦେଶର ଆଭ୍ୟନ୍ତରୀଣ ସମସ୍ୟା ଉପରେ ମୁଣ୍ଡ ଖେଳେଇଛନ୍ତି, ସବୁଥିରେ ପ୍ରଥମରେ ଆମେରିକା ରହିଛି। ଆମେରିକା ଗୋଟେ ଯୁଦ୍ଧାସ୍ତ୍ର କାରବାର କରୁଥିବା ରାଷ୍ଟ୍ର, ତାର ସବୁବେଳେ ଲକ୍ଷ୍ୟ ମୋ ଯୁଦ୍ଧାସ୍ତ୍ର କେମିତି ବିକ୍ରି ହେବ। ଆଉ ଭାରତର ଲକ୍ଷ୍ୟ ହେଉଛି, ଭାରତର ସଂସ୍କୃତି ହେଉଛି ବସୁଧୈବ କୁଟୁମ୍ବକମର ଆଦର୍ଶ। ସେଇ ସଂସ୍କୃତିକୁ ନେଇକି ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ ଆଜି ଯାଇଛନ୍ତି, ତା ଆଗରୁ ଯାଇଛନ୍ତି, ସେ ସବୁବେଳେ ଶାନ୍ତିର ବାର୍ତ୍ତା କଥାଟା କହିଛନ୍ତି, ଶାନ୍ତି ପ୍ରତିଷ୍ଠାର କଥା କହିଛନ୍ତି। ଭାରତ ବର୍ଷ କେବେ ଆତଙ୍କବାଦକୁ ପ୍ରୋତ୍ସାହନ ଦେଇନି। କିନ୍ତୁ ଆପଣ ଏକଥା ସ୍ପଷ୍ଟ ଜାଣିବା ଉଚିତ ବା ଯେତେ ଆତଙ୍କବାଦ ପ୍ରୋତ୍ସାହନ ଘଟଣାରେ ମଧ୍ୟ ଆମେରିକା ଅଛି। ଆପଣ ଇଆଡ଼େ ଭାରତକୁ ହଁ, ସିଆଡ଼େ ପାକିସ୍ତାନକୁ ହଁ, ସିଆଡ଼େ ଚୀନ ସହ ବସିବ, ଇଆଡ଼େ ତାଲିବାନ ସହିତ ବସିବ, ଏ ଯୋଉ କଥା, ଏ ଚରିତ୍ରକୁ ଦେଖିକି ଆମେ ଆଶା କରିବା ଯେ ନିଶ୍ଚିତ ଭାବରେ ଯେ ବାଇଡେନ ସେ ଦେଖୁଛନ୍ତି ନିଜ ଦେଶ ପ୍ରତି ବିପଦ ଆସିଲାଣି, ସେ ଦେଖୁଛନ୍ତି ଆଉ ନିଶା କାରବାରର ଯୋଉ କଥା, ଯୋଉ ଯୁଦ୍ଧାସ୍ତ୍ରର କଥା, ଯୁଦ୍ଧର ଭୟର କଥା, ଆତଙ୍କବାଦର ଭୟ ବର୍ତ୍ତମାନ ଆମେରିକା ଉପରେ ବେଶୀ, ଆଉ 9/11 ପରେ ଆହୁରି ଅଧିକା ହେଇଥିଲା। ଏବଂ ଆପଣ ଦେଖନ୍ତୁ, ସେଇ କଥାକୁ ମନେ ପକାନ୍ତୁ। ତେଣୁ ବାଇଡେନ ଆଜି ଆଫଗାନିସ୍ତାନରୁ ଯୋଉ ସୈନ୍ୟ ପ୍ରତ୍ୟାହାର କରିଛି, ସେ କଣ କାହିଁକି କରିଛି ନା ଦେଖିଛି ଯେ ଦେଶର ଅର୍ଥନୀତି ଉପରେ ତାର ପ୍ରତିକୂଳ ପ୍ରଭାବ ପଡ଼ିଲା, ସୈନ୍ୟମାନେ ମୃତ୍ୟୁବରଣ କଲେ, ସୈନ୍ୟଙ୍କ ଉପରେ ପଡ଼ିଲା। ତେଣୁ ଅନ୍ୟ ଦେଶର ଅନ୍ୟ ରାଷ୍ଟ୍ର ଉପରେ ନିଜର ଅଧିକାର ବା ମାଲିକାନାକୁ ଜାହିର କରିବା, ଅଧିକାର ଜାହିର କରିବା, ଏହା ଏକ ଗଣତାନ୍ତ୍ରିକ ପଦ୍ଧତି ନୁହେଁ।
ମଝିରେ ବି କହିଥିଲେ ବାଇଡେନ ଯେ ଆପଣଙ୍କର ଛାୟା ଯୁଦ୍ଧ ଆଉ ଚଳେଇ ହବନି, ସେସବୁ ଜିନିଷ ଆମେ
ଆଜ୍ଞା, ଟ୍ରମ୍ପ ଆଗରୁ ମଧ୍ୟ କହିଥିଲେ ଆତଙ୍କବାଦକୁ ପ୍ରଶ୍ରୟ ନାହିଁ। ଆପଣ ଭାରତ ବର୍ଷରୁ ଗଲା ପରେ ପାକିସ୍ତାନ ସହିତ ମଧ୍ୟ ସେ ଆଲୋଚନା କରିଛନ୍ତି ବା ପାକିସ୍ତାନକୁ କୂଳରେ ବସେଇଛନ୍ତି, ଚୀନକୁ ମଧ୍ୟ ଡାକିଛନ୍ତି। ତେଣୁ ଆପଣ ଦେଖିବେ ବ୍ୟବସାୟିକ ରାଷ୍ଟ୍ର ଯୋଉମାନଙ୍କର ଲକ୍ଷ୍ୟ ହେଉଛି ସାମ୍ରାଜ୍ୟବାଦ, ସେମାନେ ସେଇ ଯୋଉ ପଦ୍ଧତିକି ବା ସେଇ ଯୋଉ ନୀତିକୁ ଇଏ ବାଇଡେନ କାର୍ଯ୍ୟକାରୀ କରିବେ, କାରଣ ସେ ଦେଶର ନୀତି ସେଇଆ। ସେ ଦେଶ କେବେ ଭାରତ ପୃଥିବୀରେ ବା ବିଶ୍ୱରେ ଯୋଉ ଯୁଦ୍ଧାସ୍ତ୍ର କାରବାର ହେଉଛି ତାକୁ ବନ୍ଦ କରିବା ସପକ୍ଷରେ ନୁହେଁ। ଯୋଉ କଥାଟା ଜାତିସଂଘରେ ଗୃହୀତ ହେଇଥିଲା, ଶାନ୍ତି ପ୍ରତିଷ୍ଠା ହବ, ଯୋଉଥିପାଇଁ ବିଶ୍ୱ ଶାନ୍ତି ଦିବସ ପାଳନ ହଉଛି, କିନ୍ତୁ ଆଜି ଶାନ୍ତି କିଏ ବ୍ୟାହତ କରିଛି? ପୃଥିବୀର ସବୁଠାରୁ ଅଧିକ ଶାନ୍ତି ବ୍ୟାହତ କରିବା ଏବଂ ଅନ୍ୟ ରାଷ୍ଟ୍ର ଉପରେ ନିଜର ଅଧିକାର ବା ମାଲିକାନାକୁ ଜାହିର କରିବା, ଅନ୍ୟ ରାଷ୍ଟ୍ର ଉପରେ ବୋମା ଫିଙ୍ଗିବା ବା ସୈନ୍ୟ ପଠେଇକି ଦମନ କରିବା, ଏ କାର୍ଯ୍ୟରେ ସବୁଠାରୁ ଆଗରେ ଆମେରିକା ଅଛି ଆଉ ଚୀନ ବି ଅଛି। ଆପଣ ଦେଖିବେ ଯେତେ ଯୁଦ୍ଧାସ୍ତ୍ର ନିର୍ମାଣ କରୁଛନ୍ତି ଯୋଉ ଯୋଉ ରାଷ୍ଟ୍ର, ସେମାନଙ୍କର ଲକ୍ଷ୍ୟ କେବଳ ଅବିକଶିତ ରାଷ୍ଟ୍ର ଗୁଡ଼ିକ ଉପରେ ଏ ମାଓବାଦ ବା ବିଚ୍ଛିନ୍ନତାବାଦ ବା ଆପଣଙ୍କର ଯୋଉ ସନ୍ତ୍ରାସବାଦ, ଆତଙ୍କବାଦ, ଏଇଭଳି ଏକ ପ୍ରକ୍ରିୟା, ଏ ଯୋଉ ଇଏ ପ୍ରକ୍ରିୟା ମାଧ୍ୟମ ଦେଇ ଗୋଟେ ଅଶାନ୍ତିର ବାତାବରଣ ତିଆରି କରିକି ଯୁଦ୍ଧ ଅସ୍ତ୍ର ବିକ୍ରି କରିବା ଏବଂ ଲାଭ ଅର୍ଜନ କରିବା। ତେଣୁ ଆମେ ଆଶା କରିବା ବାଇଡେନ ନିଜେ ଏହା ଉପରେ ନିଶ୍ଚିତ ଭାବରେ ତର୍ଜମା କରୁଥିବେ ଯେ ନିଜ ଦେଶ ପ୍ରତି ବର୍ତ୍ତମାନ ଆତଙ୍କବାଦର ଭୟ। ତେଣୁ ଭାରତ ଭଳି ଏକ ବୃହତ ଗଣତାନ୍ତ୍ରିକ ଦେଶ, ଯୋଉ ଦେଶ ଶାନ୍ତି ଚାହେଁ, ଯୋଉ ଦେଶ ପରସ୍ପର ମାନେ ପଡ଼ୋଶୀ ଦେଶ ସହିତ ମଧ୍ୟ, ପଡ଼ୋଶୀ ଦେଶ ସହିତ ମଧ୍ୟ ସୁସମ୍ପର୍କ ଚାହେଁ, ତେଣୁ ସେ ଦେଶ ସହିତ ଆମକୁ ସେଇ ପଦ୍ଧତିରେ, ଗଣତାନ୍ତ୍ରିକ ପଦ୍ଧତିରେ ଶାନ୍ତିପୂର୍ଣ୍ଣ ଜୀବନ ସହାବସ୍ଥାନ ପାଇଁ ଗୋଟେ ଚୁକ୍ତି କରିବାକୁ ପଡ଼ିବ। କେବଳ ଅସ୍ତ୍ର କାରବାର କୁ ଲକ୍ଷ୍ୟ ରଖିଲେ ଆମେରିକା ଶାନ୍ତିରେ ରହିପାରିବ ନାହିଁ। ଏକଥା ମଧ୍ୟ ବାଇଡେନ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଆଲୋଚନା କରିବେ।
ଠିକ ଅଛି ଅକ୍ଷୟ ବାବୁ, ଆଲୋଚନା ତ ଚାଲିଛି। ଅକ୍ଷୟ ବାବୁ, କ'ଣ ଆଉଟପୁଟ୍ ବାହାରିବ ଭିନ୍ନ କଥା, କିନ୍ତୁ ଆପଣ କ'ଣ ଦେଖୁଛନ୍ତି, କୋଉ କୋଉ ଏକ୍ଜାକ୍ଟ ପଏଣ୍ଟସ୍ ଗୁଡ଼ାକରେ ଭାରତକୁ ଲାଭ ମିଳିବ? ଆପଣ ଆତଙ୍କବାଦ, ସୀମାପାର ଆତଙ୍କବାଦ ଗୋଟେ ସବୁଠୁ ବଡ଼ ସମସ୍ୟା, ସବୁଠୁ ବଡ଼ ପ୍ରସଙ୍ଗ ହେଇ ରହିଛି। ସେପଟରେ ଆପଣ ଯଦି ଦେଖିବେ ଯେଉଁ ବାଣିଜ୍ୟ ବ୍ୟାପାରର କଥା ଉଠୁଛି, ଏଇଠି ଏସବୁ ଦୃଷ୍ଟିରୁ ଦେଖିଲେ ଏଇ ଯେଉଁ ବୈଠକରେ ସ୍ପେସିଫିକ୍ ଆଉଟପୁଟ୍ କ'ଣ ଭାରତ ପାଇବ, ଆମେ ଲାଭ କ'ଣ ପାଇବା, ଏକ୍ଜାକ୍ଟଲି କୋଉ କୋଉ ପଏଣ୍ଟରେ କ'ଣ କ'ଣ ଲାଭ ପାଇବା? ଅକ୍ଷୟ ବାବୁ।
ମୋ ଭଏସ ପାଉଛନ୍ତି ତ? ହ୍ୟାଲୋ।
କୁହନ୍ତୁ ଅକ୍ଷୟ ବାବୁ, କୁହନ୍ତୁ।
ଭଏସ ପାଉଛନ୍ତି ତ?
ହଁ ଅକ୍ଷୟ ବାବୁ, କୁହନ୍ତୁ, କୁହନ୍ତୁ, ଶୁଭୁଛି, କୁହନ୍ତୁ।
ଦେଖନ୍ତୁ, ଏଠି ଭାରତର ପ୍ରଧାନମନ୍ତ୍ରୀ ଗୋଟେ ବଡ ଆଶା ନେଇକରି ଯାଇଛନ୍ତି ଯେ କିଛି ଆଉଟପୁଟ ବାହାରିବ। ସେ ଆଉଟପୁଟଟା ହଉଛି, ଦେଖନ୍ତୁ, ଦୁଇ ତିନିଟି ବଡ ପ୍ରସଙ୍ଗ ଉପରେ ଆଲୋଚନା ହବ। ଗୋଟେ ହଉଛି ଆପଣଙ୍କର କୋଭିଡ ପରିଚାଳନା ନେଇକିରି, କୋଭିଡ ପରିଚାଳନାରେ ସମଗ୍ର ବିଶ୍ୱ କିଭଳି ଏକାଠି ହେଇପାରିବ, ନମ୍ବର 1। ନମ୍ବର 2, ଯେ ଯୋଉ କ୍ଲାଇମେଟ ଚେଞ୍ଜ ବର୍ତ୍ତମାନ ତା ସମ୍ପର୍କରେ ଆଲୋଚନା ହବ, ଜଳବାୟୁ ପରିବର୍ତ୍ତନ ନେଇକିରି ବ୍ୟାପକ ଭାବରେ ଆଲୋଚନା ହବାର ଅଛି। କାରଣ ଆମେ ଦେଖୁଛେ ବିଶ୍ୱରେ ଯୋଉ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଅନେକ ଗୁଡ଼ିଏ ଏକ୍ସଟ୍ରିମ୍ ୱେଦର ଇଭେଣ୍ଟସ ଆମେ ଦେଖୁଛୁ ଏବଂ ତା ଛଡା ଏଇଟା ଆପଣଙ୍କର ସାଧାରଣ ଲୋକଙ୍କର ସ୍ୱାସ୍ଥ୍ୟ ଉପରେ ବି ବଡ ପ୍ରଭାବ ପଡୁଛି। ଲକ୍ଷ ଲକ୍ଷ ଲୋକ ଆପଣଙ୍କର ରେସ୍ପିରେଟୋରୀ ବା ଶ୍ୱାସଜନିତ ରୋଗରେ ବି ଆପଣଙ୍କର ମୃତ୍ୟୁବରଣ କରୁଛନ୍ତି। ଏଗ୍ରିକଲଚର ବା କୃଷି କ୍ଷେତ୍ର ମଧ୍ୟ ତାର ପ୍ରଡକ୍ଟିଭିଟି ମଧ୍ୟ ଆପଣଙ୍କର ମାନେ କ୍ଷତିଗ୍ରସ୍ତ ହଉଛି ଏବଂ ଅନ୍ୟାନ୍ୟ ଫ୍ଲୋରା ଆଣ୍ଡ ଫନା ବା ଜୀବ ଏବଂ ଉଦ୍ଭିଦ ଜଗତ ମଧ୍ୟ ବହୁତ ନକାରାତ୍ମକ ଭାବରେ ପ୍ରଭାବିତ ହଉଛି। ଏ ସମ୍ପର୍କରେ ମଧ୍ୟ ବ୍ୟାପକ ଆଲୋଚନା କରାଯିବ। ଏବଂ ସବୁଠୁ ବଡ କଥା ହଉଛି, ଯାହା ଶ୍ରୀରାମ ଭାଇ କହୁଥିଲେ ଯେ ବର୍ତ୍ତମାନ ଯୋଉ ନ୍ୟୁ ୱାର୍ଲଡ ଅର୍ଡର ବର୍ତ୍ତମାନ ଦେଖାଯାଉଛି, ତାକୁ କିଭଳି ଆମେ ତ ସେ ଯୋଉ ଚ୍ୟାଲେଞ୍ଜ ରହୁଛି ତାକୁ କିଭଳି ସାମ୍ନା କରାଯିବ। ଆପଣ ସାଉଥ ଚାଇନା ସି କୁ ଚାଇନା ବର୍ତ୍ତମାନ ସମ୍ପୂର୍ଣ୍ଣ ନିଜର ଏକଚାଟିଆ ବ୍ୟବହାର କରିବା ପାଇଁ ଚେଷ୍ଟା କରୁଛି। ଯୋଉ ସେଇଟା ହଉଛି ଗୋଟେ crucial corridor for trade and commerce। ସମଗ୍ର ବିଶ୍ୱର ରାଷ୍ଟ୍ରମାନେ ସେଇପଟରେ ଦେଇକି ନିଜର ବ୍ୟବସାୟିକ ବାଣିଜ୍ୟ କରିଥାନ୍ତି, କିନ୍ତୁ ସାଉଥ ଚାଇନା ସି ନିଜର ପ୍ରପର୍ଟି ଭଳିଆ ତାକୁ ବ୍ୟବହାର କରିବା ପାଇଁ ଚାହୁଁଛି। ସେ ସମ୍ପର୍କରେ ଯେ ବିଶ୍ୱର ଅନ୍ୟ ରାଷ୍ଟ୍ରମାନଙ୍କର ଆଭିମୁଖ୍ୟ କଣ, ସାଉଥ ଚାଇନାକୁ, ସାଉଥ ଚାଇନାରେ ଯୋଉ କଣ୍ଟ୍ରୋଲ କରିବା ପାଇଁ, ସାଉଥ ଚାଇନା ସିରେ ଯୋଉ କଣ୍ଟ୍ରୋଲ କରିବା ପାଇଁ ଚାହୁଁଛି ଆପଣଙ୍କର ଆମେରିକା, ତାକୁ ସରି ଚାଇନା, ତାକୁ କିଭଳି ସେଥିରୁ ନିବୃତ୍ତ କରିହେବ ସେ ସମ୍ପର୍କରେ ମଧ୍ୟ ବ୍ୟାପକ ଆଲୋଚନା କରାଯିବ। ଏବଂ ବର୍ତ୍ତମାନ ତାଲିବାନ ସମସ୍ୟା, ସେଠି ପାୱାର ସିନା ଟ୍ରାନଜିସନ ହେଇଛି, କିନ୍ତୁ ସରକାର ସେଠି ଗୃହଯୁଦ୍ଧ ଆଡକୁ ସେ ଦେଶ ଆଗଉଛି, କାରଣ ସେଠିକାର ଆର୍ଥିକ ସ୍ଥିତି ବହୁତ ଖରାପ ହେଇଯାଇଛି। ତାଲିବାନ ବା ସେଠି ଯୋଉ ମାନେ ସରକାରୀ କର୍ମଚାରୀ ଅଛନ୍ତି, 2 ମାସ ହେଲାଣି ସେମାନେ ଦରମା ପାଇନାହାନ୍ତି। ଅନ୍ୟାନ୍ୟ ସେଠି ସାଧାରଣ ଲୋକଙ୍କ ପାଖରେ ପଇସା ନାହିଁ। ଯେତେବେଳେ ଏଇଭଳିଆ ଗୋଟେ ଅବସ୍ଥା ସୃଷ୍ଟି ହୁଏ, ସେଠି ଗୃହଯୁଦ୍ଧ ହବ। ଗୃହଯୁଦ୍ଧ ହେଇକିରି ଯୋଉ ଶାସନ ପ୍ରତିଷ୍ଠା ହେଇଛି ସିଏ ମଧ୍ୟ ଅନିଶ୍ଚିତତା ଆଡକୁ ଯିବ ଏବଂ ସେଠିକାର ଯୋଉ ମର୍ସିନାରୀ ମାନେ, ଯୋଉ ଭଡାଟିଆ ସୈନିକ ମାନେ ଥିଲେ, କାଲି ସକାଳେ ସେମାନେ ଆସିକିରି ବି ଆପଣଙ୍କର କାଶ୍ମୀର ବର୍ଡରରେ ବି ତାଙ୍କୁ ମଧ୍ୟ ପାକିସ୍ତାନ ୟୁଜ କରିପାରେ ଆଜ ମର୍ସିନାରୀ ବା ଭଡାଟିଆ ସୈନ୍ୟ ହିସାବରେ। ଯେମିତି ଆମେ ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାରେ ଦେଖିଥିଲୁ ପାର୍ଟିସନ ବେଳେ, ସେଇଭଳି କିଛି ମର୍ସିନାରୀ ମାନଙ୍କୁ ପଠା ଦେଇଥିଲା ଭାରତ ସହିତ ଛାୟା ଯୁଦ୍ଧ କରିବା ପାଇଁ, ସେମିତି ବି କରାଯାଇପାରେ। ତ ଏସବୁ ସମ୍ପର୍କରେ ଭାରତର ଆମେରିକାର କଣ କୋଅପରେସନ ରହିବ ସେ ନେଇ ବ୍ୟାପକ ଭାବରେ ଆଲୋଚନା ହେବ।
କିନ୍ତୁ ଅକ୍ଷୟ ବାବୁ, ଯୋଉ କଥା ଆସିଲା ଯେ ଆପଣ ପୁରା ଆମେରିକାକୁ ଭରସା କରିପାରିବେ ନାହିଁ, ଚର୍ଚ୍ଚା ଯାହା ହେଲା ସେ ଯୋଉ ପ୍ରତିଶ୍ରୁତି ମୁତାବକ ତାହା ହବ ସବୁ, ସେ କଥାକୁ ମଧ୍ୟ ଆପଣ କ୍ଲିୟରଲି କହିପାରିବେ ନାହିଁ। ପ୍ରକୃତରେ ଏ କଥାକୁ ଆପଣ କେମିତି ଗ୍ରହଣ କରନ୍ତି? କାହିଁକିନା ବେଳେବେଳେ ଆମେରିକା ଅଧାରୁ ହାତ ଛାଡ଼ିଦିଏ, ଏ ଉଦାହରଣ ବି ଅଛି।
ଦେଖନ୍ତୁ, ବିଲକୁଲ ସେଇଥିପାଇଁ ପ୍ରଥମରୁ ଆମେ ଆଲୋଚନା କଲେ ଆପଣଙ୍କ ସହିତ, ବେଳେ ବେଳେ ଯେମିତି ଆମେ ପଡ଼ିଶାରେ ରହୁ, ପଡ଼ିଶାରେ ରହିଲା ବେଳେ ଆମର ସେଠି କିଛି ସମୟରେ ପଡୋଶୀ ଶତ୍ରୁ ହେଇଯାଏ, କିନ୍ତୁ ସେ ଶତ୍ରୁତାକୁ ଆମେ କଣ କରୁ, ମଥାପାତି ସହି ନଉ, କାରଣ ଅଧିକା ଶତ୍ରୁତା ଆମେ ଆଚରଣ କରୁନାହିଁ। ସେଠି ଯୋଉ ଆମେ ମଥାପାତି ସହି ନଉ, ସେଇଟାକୁ ଆମ ସାଧାରଣ ଭାଷାରେ କହିବା ଗୋଟେ ଷ୍ଟ୍ରାଟେଜିକ ମୁଭ ବା ଆମର ବଞ୍ଚିବା ପାଇଁ ଗୋଟେ କୌଶଳାତ୍ମକ ପନ୍ଥା, ସେଇଟା ଆମେ କହିପାରିବା। ତ ଆମେ ଦେଖିଛେ ସେଇ ଆମେରିକା ଉପରେ, ଆମେରିକାର ଟ୍ୱିନ୍ ଟାୱାର୍ସ ଉପରେ ଓସାମା ବିନ୍ ଲାଡେନ ଆକ୍ରମଣ କରିଥିଲା ଏବଂ ସେଠି ଦେଖିବେ ସେ ଆସି ତାହେଲେ ଆପଣ ପ୍ରଥମେ ଆଫଗାନିସ୍ତାନ ଆଶ୍ରୟ ନେଲା, ପରବର୍ତ୍ତୀ ଅବସ୍ଥାରେ ସେ ଆସି ପାକିସ୍ତାନ ଆଶ୍ରୟ ନେଲା। ସେଇ ପାକିସ୍ତାନକୁ କିନ୍ତୁ ଦେଖିବେ ଓସାମା ବିନକୁ ହତ୍ୟା କରିସାରିଲା ପରେ, ତାକୁ ତାର ପ୍ରତିଶୋଧାତ୍ମକ ଭାବରେ ତାକୁ ହତ୍ୟା କରିସାରିଲା ପରେ ଆପଣ ଦେଖିବେ ପାକିସ୍ତାନକୁ ମଧ୍ୟ ଆମେରିକା ସାହାଯ୍ୟ ଦେଇଥିଲା, ଅନେକ ଗୁଡ଼ିଏ ଆର୍ଥିକ ସାହାଯ୍ୟ ଦେଇଥିଲା। ଆମେରିକା ଏଇଥିପାଇଁ ଦେଇଥିଲା ଯୋଉ ଷ୍ଟ୍ରାଟେଜିକ ଆଲାଏନ୍ସ ତାକୁ ମେଣ୍ଟେନ କରି ରଖିବା ପାଇଁ ପଡିବ, କାରଣ ତାଙ୍କର ସୈନ୍ୟ ବି ଆଫଗାନିସ୍ତାନରେ ଥିଲେ।
ସେମାନଙ୍କର ନିରାପତ୍ତା ପାଇଁ ପାକିସ୍ତାନର ଭୂଖଣ୍ଡର ବ୍ୟବହାର କରିବା ପାଇଁ ଆମେ ତାକୁ ଗୋଟେ ବାଧ୍ୟବାଧକତା ଥିଲା ଆମେରିକା ପାଖରେ। ତେଣୁକରି ସେ ସେଇଥିପାଇଁ ପାକିସ୍ତାନକୁ ଗୋଟେ ଗୁଡ ହ୍ୟୁମର ରଖିବା ପାଇଁ ଚେଷ୍ଟା କରିଥିଲା। ଆମେ ବି ଦେଖିଛେ, ଆମ ସୈନ୍ୟମାନଙ୍କର ମୁଣ୍ଡ କାଟି ନେଇ ସାରିଲା ପରେ ବି ପାକିସ୍ତାନ ସହିତ ଆମେ ଭଲ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରିଛୁ, କାରଣ ସେଇଟା ଆମର ଦୁର୍ବଳତା ନୁହେଁ, ସେଇଟା ଗୋଟେ ଷ୍ଟ୍ରାଟେଜିକ ମୁଭ୍। ତ ଏମିତି ଆପଣଙ୍କର ଆମେରିକା ହାତ ଛାଡୁ ବା ନ ଛାଡୁ, ବେଳେବେଳେ ଆମକୁ ତା ସହିତ ରହିବାକୁ ପଡିବ, କାରଣ it's a democratic country, democratic system of government ସେଠି ଅଛି। ତେଣୁକରି ଆଟଲିଷ୍ଟ ସେଇ ହିସାବରେ ଗୋଟେ ଆମେ ନ୍ୟାଚୁରାଲ ପାର୍ଟନର୍ସ ଅଛୁ। ତ ଆଜିକା ଡେଟ୍ରେ ଆମେ ସେଇ ଷ୍ଟ୍ରାଟେଜିକ ରିଲେସନଟାକୁ ମେଣ୍ଟେନ କରି ରଖିବା ପାଇଁ ଆମ ପାଖରେ ସବୁଠୁ ବଡ ଚ୍ୟାଲେଞ୍ଜ ରହିଛି ଏବଂ ସେଇ ଚ୍ୟାଲେଞ୍ଜଟାକୁ ଆଗକୁ ନେଇକରି ବଢୁଛନ୍ତି Prime Minister Narendra Modi.
Okay, Shriram ବାବୁ, ଆପଣ ପାଖକୁ ଯିବାକୁ ଚାହିଁବି। ଯେଉଁ କଥା କହିଲେ ଯେ ବହୁତ ଜିନିଷ ଅଛି ଯେଉଁଥିପାଇଁ ଆମକୁ ଆମେରିକା ସହିତ ହାତ ମିଳେଇକି ଚାଲିବାକୁ ପଡ଼ିବ, ଠିକ୍ ଅଛି, କିନ୍ତୁ ଆମେରିକା ବିଶ୍ୱାସଯୋଗ୍ୟ ନୁହେଁ ଏ କଥା ବି ଆପଣ କହୁଛନ୍ତି, ଠିକ୍ ଅଛି। ସେପଟେ ଯେଉଁ ବନ୍ଧୁ ଭାବାପନ୍ନ ରାଷ୍ଟ୍ର, ଯେଉଁ ବନ୍ଧୁ ରାଷ୍ଟ୍ର ଗୁଡ଼ିକ ଅଛନ୍ତି, ସେ ସବୁ ସେ ଯେଉଁ ଅନ୍ତରାଷ୍ଟ୍ରୀୟ ସମୁଦାୟ ଅଛି, ସେସବୁ ସିଷ୍ଟମ ଉପରେ କିଛି ପ୍ରଭାବ ପଡ଼ିବ କି ନାହିଁ? କାରଣ ଆମେ ଅଧିକ କ୍ଲୋଜ୍ ହେଉଛେ, ଗୋଟିଏ ପଟରେ ଭରସା ନାହିଁ, ଆଉ ଗୋଟେ ପଟରେ ଆମେ ଯେଉଁଗୁଡ଼ା ସବୁ ଯେଉଁମାନେ ସବୁ ନିଜର ଲୋକ, ତାଙ୍କୁ ବି ଗୋଟେ କିଛି ଇମ୍ପାକ୍ଟ ପଡ଼ିବ କି ନାହିଁ, ନା କ'ଣ ହେବ?
ଗୋଟେ କଥା ହେଉଛି, ଯେତେବେଳେ ଆଫଗାନିସ୍ତାନକୁ ରାତିରେ ରାତାରାତି ପଳେଇଗଲେ ଛାଡ଼ିକିରି ଆମେରିକା ଜୋ ବାଇଡେନ, ଏବଂ 15 ତାରିଖ ଅଗଷ୍ଟ ତାଙ୍କର ଲାଷ୍ଟ ଡେଟ୍ ଥିଲା ଏବଂ 15 ତାରିଖ ଭିତରେ ତାଙ୍କୁ ତାଲିବାନ ଧମକେଇଲା, ତମେ କୌଣସି ଗୋଟିଏ ସୈନ୍ୟ ଯଦି ଛାଡ଼ିଲ ଫେର ଆମେ ତାକୁ ଛାଡ଼ିବୁନି। ତେଣୁ ସେଠି ମୁଣ୍ଡ ନଇଲେ ଏବଂ ସେ ଗଲାବେଳେ କ'ଣ କହିଲେ ଯେ ଆମେରିକାର ସୈନ୍ୟମାନଙ୍କର ଯଦି କିଛି କ୍ଷତି ହେଲା ତାହେଲେ ମୁଁ ଟଲରେଟ୍ କରିବି ନାହିଁ। କିନ୍ତୁ ତା ସହିତ ଆସିଥିଲେ NATO, North Atlantic Treaty Organization, ସବୁ କଣ୍ଟ୍ରି ଯୁଆଡ଼େ ଆମେରିକା ଯାଏ ତା ପଛରେ ଯାଆନ୍ତି।
ରାଇଟ୍ ରାଇଟ୍
ଆଚ୍ଛା, ସେ ଗୋଟେ ଅର୍ଗାନାଇଜେସନ, କିନ୍ତୁ ତାଙ୍କ ବିଷୟରେ କିଛି କହିଲେନି। ବର୍ତ୍ତମାନ ନାଟୋ କଣ୍ଟ୍ରି ମାନଙ୍କର ବିଶ୍ୱାସ ମଧ୍ୟ ଜୋ ବାଇଡେନଙ୍କ ପାଖରୁ କମିବା ଉପରକୁ କମି ଯାଇଛି। ଆଚ୍ଛା, ବର୍ତ୍ତମାନ ଯୋଉ ମୋଦି ଆଉ ଜୋ ବାଇଡେନଙ୍କର ଆଲୋଚନା ଚାଲିଛି, ତା ଦେହରେ ତିନିଟା ମୁଖ୍ୟ ସବଜେକ୍ଟ। ଗୋଟା ହେଉଛି China, how to contain China ଏବଂ strengthen the Quad, India, America, Japan and Australia, Quad country ହବ। ଏବେ କ୍ୱାଡ ପ୍ଲସ୍ ହବ। ଏବେ ଆମର ଇଣ୍ଡିଆନ ଓସେନ କଣ୍ଟ୍ରିଜ ଯେଉଁମାନେ ଅଛନ୍ତି, ପାସିଫିକ ଓସେନ ଆଉ ଇଣ୍ଡିଆନ ଓସେନରେ, ସେ କଣ୍ଟ୍ରି ମାନେ ମଧ୍ୟ କ୍ୱାଡରେ ଯୋଗ ଦେବେ। ତେଣୁ କ୍ୱାଡ ପ୍ଲସ୍ କରିବାକୁ ଯାଉଛନ୍ତି। ଆଚ୍ଛା, ଆମେରିକା ଇତିହାସରେ ମୁଁ ଭାବୁଛି ଜୋ ବାଇଡେନ ବୋଧେ ସବୁଠୁ ଦୁର୍ବଳତମ ରାଷ୍ଟ୍ରପତି ହେବେ, କାରଣ ସେ ଇମିଡିଏଟଲି ରିଟର୍ନ କରିଗଲା ପରେ ଚାଇନା ସହିତ ଟେଲିଫୋନରେ ସି ଜିନପିଙ୍ଗଙ୍କ ସହିତ କଥାବାର୍ତ୍ତା କଲେ।
20, when I was vice president, 2020, India and the United States would be among the closest nations in the world.
ଏଠି ବର୍ତ୍ତମାନ ବଡ଼
और दरअसल मैंने तो 2006 में ये बात कही थी, जब मैं राष्ट्रपति था, मैंने उसी समय कहा था कि 2020 तक भारत और अमेरिका जो है वो सबसे ज़्यादा करीबी देश होंगे।
Maybe I shouldn't, these are not part of my prepared remarks, but when I was in Mumbai as vice president, I finished meeting with the equivalent of the Chamber of Commerce.
ये मैंने अपनी शुरुआती टिप्पणी में लिखा तो नहीं था, लेकिन फिर भी बताना चाहता हूँ कि जब मैं मुंबई में था वाइस प्रेसिडेंट के तौर पर, तो मैं उस समय चेंबर के अध्यक्ष से मिला था।
And afterwards, the Indian press asked me, do I have any relatives in India?
और उसके बाद भारत की प्रेस के लोगों ने मुझसे पूछा कि क्या मेरे कोई अपने प्रियजन, मेरे कोई रिश्तेदार भारत में हैं।
And I said, I'm not sure, but when I was elected as a 29-year-old kid in 1972, before I was sworn in, I got a letter from a person named Biden, last name, in Mumbai, from Mumbai.
तो मैंने कहा कि मुझे मालूम नहीं, लेकिन जब मैं 29 साल का था और 1972 की बात है, उस समय जब मेरी उस समय पर मेरी जब कसम मुझे उठानी थी, उस समय मुझे किसी व्यक्ति ने एक खत भेजा था। उसका उन्होंने कहा कि मेरा नाम भी आखिरी नाम बाइडेन है और मैं भारत से हूँ।
And I said, but I never was able to follow up.
उनको मैं फिर बाद में ढूंढ नहीं पाया।
Next morning I had a press conference going away, and the Indian press said, someone spoke up, you have 5 Bidens in India.
और अगले दिन जब प्रेस कॉन्फ्रेंस हुई तो इंडियन प्रेस ने मुझे बताया कि आपके यहाँ पर 5 लोग हैं जो उनका आखिरी नाम बाइडेन है।
And although we never admitted it jokingly, that I found out that there was a Captain George Biden who was a captain in the East Indian Tea Company.
और मजाक में मैंने कहा कि हाँ, एक जॉर्ज बाइडेन थे जो कि इंडियन टी कंपनी में कैप्टन थे।
That's hard for an Irishman to admit.
ये थोड़ा मुश्किल होता है किसी भी आयरिश मूल के व्यक्ति के लिए मानना, स्वीकारना।
I shouldn't be so casual. I hope you Understand the humor here. And the end result was that he apparently stayed and married an Indian woman. And I've never been able to track it down. So the whole purpose of this meeting is for you to help me figure out.
तो मैं थोड़ा अनौपचारिक रूप में कह रहा हूँ कि उन्होंने कहा कि उन्होंने किसी भारतीय मूल की महिला से शादी की थी और उसको ढूंढ नहीं पाया आज तक। तो मुझे आशा है कि एक ना एक दिन हम उसका पता लगाएंगे।
But all kidding aside, I think that the relationship between India and the United States, the largest democracies in the world, is destined to be stronger, closer, and tighter. And I think it can benefit the whole world.
और लेकिन फिर भी मैं ये कहूँगा कि भारत और अमेरिका के बीच में जो संबंध हैं, हम दोनों सबसे बड़े लोकतंत्र हैं पूरे विश्व में। इन्हें और ज़्यादा मजबूत होना है और ज़्यादा करीब होना है और एक दूसरे के साथ रहना है।
And I think that's begun to come to pass. And today, we're launching a new chapter in the history of U.S.-Indian ties and taking on some of the toughest challenges we face together, starting with a shared commitment to ending the COVID pandemic.
तो ऐसा हुआ है और आज हम एक नया अध्याय शुरू कर रहे हैं भारत और अमेरिका के बीच में, और उसका पहला काम है कि हम इस बड़ी महामारी कोविड-19 को समाप्त करने के लिए वचनबद्धता व्यक्त कर रहे हैं।
The Prime Minister and I were going to be talking today about what more we can do to fight COVID-19, take on the climate challenges that the world faces, and ensure stability in the Indo-Pacific, including with our own Quad partners.
तो आज प्रधानमंत्री और मैं इस बारे में बात करेंगे किस तरह से कोविड महामारी को दूर किया जाए और किस तरह से जलवायु संकट जो बना हुआ है उसको हम निपट सकें और इंडो पैसिफिक में किस तरह से हम अपने आप को सुरक्षित बना सकें।
Of course, our partnership is more than just what we do. It's about who we are. It's rooted in our shared responsibility to uphold democratic values, our joint commitment to diversity, and it's about family ties, including 4 million Indian Americans who make the United States stronger every single day.
हमारी जो आपस में पार्टनरशिप है, जो हमारी सहभागिता है, उससे कहीं ज़्यादा है। हम जानते हैं कि हम लोग कौन हैं और हम चाहते हैं कि इसमें एक विविधता हो, एक हमारे आपस में पारिवारिक संबंध है, क्योंकि 4 मिलियन, हाँ जी, 4 मिलियन भारतीय मूल के लोग हैं जो यहाँ पर हमें, हमारे देश को ज़्यादा सुदृढ़ और ज़्यादा मजबूत बनाते हैं।
As the world celebrates Mahatma Gandhi's birthday next week, we're all reminded that his message of nonviolence, respect, tolerance matters today maybe more than it ever has. And so I'm looking forward to my discussions with the Prime Minister, and thank you.
और अगले सप्ताह जब हम महात्मा गांधी जी का जन्म तिथि मनाएंगे, उस समय पर हमें याद रखना है कि उनके जो बताए हुए मूल्य थे, अहिंसा, लोगों के साथ सहिष्णुता और आदर, ये आज के विश्व में पहले से कहीं ज़्यादा इसकी ज़रूरत है। और प्रधानमंत्री जी, हम आपके साथ आगे बातचीत करने के लिए आगे आते रहेंगे। धन्यवाद।
Mr. Prime Minister, the floor is yours.
आप मंच आपका है।
राष्ट्रपति जी, सबसे पहले तो मैं मैत्रीपूर्ण और गर्मजोशी भरा हम सबका, भारत के डेलीगेशन का स्वागत करने के लिए मैं आपका हृदय से बहुत बहुत आभार व्यक्त करता हूं।
First of all, Mr. President, I would like to express my gratitude for this very warm welcome, full of friendship, not only to me, but to my delegation.
2016 में और 2014 में भी मुझे आपसे विस्तार से बात करने का मौका मिला और उस समय आपने भारत अमेरिका के संबंधों में आपका जो विजन है, जिसको आपने शब्दबद्ध किया था, वो वाकई बहुत ही प्रेरक था। और आज आप राष्ट्रपति के रूप में उस विजन को आगे बढ़ाने के लिए जो पुरुषार्थ कर रहे हैं, प्रयास कर रहे हैं, इनिशिएटिव ले रहे हैं, इसका मैं स्वागत करता हूं।
Mr. President, in 2016 and even before that, in 2014, we had an opportunity to have discussions in detail. And at that time, Mr. President, you had laid out your vision For the relations between India and the United States, and you had enunciated that in great detail, and really that was a vision that was inspirational. And today, Mr. President, as President, you are making all efforts and taking initiatives to implement that vision, and I warmly welcome that.
आपने भारत में बाइडेन सरनेम के लोगों के साथ में बड़ा डिटेल में जिक्र किया। आपने मेरे साथ भी इस बात का उल्लेख किया था। बाद में मैंने काफी कुछ कागजात खोजने की कोशिश की है, कागजात मैं लेकर के भी आया हूँ। हो सकता है शायद उसमें से कुछ आगे का निकल आए, शायद आपको कुछ काम आए। आने वाली पीढ़ियों को एक ट्रस्टी के रूप में ये प्लेनेट को हमने सुपुर्द करना होगा और ये ट्रस्टीशिप की भावना भी भारत और अमेरिका के बीच के संबंधों में एक बहुत अहमियत रखेगा और महात्मा गांधी के आदर्शों की पूर्ति के लिए ये ट्रस्टीशिप का सिद्धांत जो प्लेनेट के लिए हर नागरिक की जिम्मेवारी विश्व के लिए बनती जा रही है।
Mr. President, you just mentioned that on the 2nd of October we will be celebrating the birth anniversary of Mahatma Gandhi. And Mahatma Gandhi always used to talk about the principle of trusteeship, trusteeship of the planet. And this decade, Mr. President, from that point of view, is also going to be important as this entire principle of trusteeship. It means that the planet that we have, we have to bequeath it to the following generations. And this sentiment of trusteeship is going to assume more and more importance globally, but also between the relations between India and the United States. And it is these ideals that Mahatma Gandhi espoused, where he talked about trusteeship of the planet and where the responsibility of global citizens is only going to go up.
और राष्ट्रपति जी, जैसे कि विषयों का आपने उल्लेख किया, ये सारे विषय बहुत ही महत्वपूर्ण है, भारत के लिए भी महत्वपूर्ण है। और आपने पदभार संभालने के बाद चाहे कोविड हो, क्लाइमेट हो या क्वाड हो, हर एक में एक बहुत ही यूनिक इनिशिएटिव लिया है। और मैं समझता हूँ ये यूनिवर्सिटी, ये जो आपका इनिशिएटिव है, आने वाले दिनों में बहुत बड़ा प्रभाव पैदा करेगा। और मुझे विश्वास है कि आज की हमारी बातचीत में भी इन सारे विषयों को हम विस्तार से विचार विमर्श करके हम कैसे साथ चल सकते हैं, हम एक दूसरे के लिए भी और दोनों मिलकर दुनिया के लिए भी क्या कुछ पॉजिटिव कर सकते हैं। मुझे विश्वास है कि आपके नेतृत्व में आज की चर्चा बहुत सार्थक रहेगी।
Mr. President, you mentioned very important issues, and after assuming charge as President of the United States, you have taken very unique initiatives, whether that be COVID-19, climate change, or even Quad. And in the days after that, after taking this initiative, you have made and deployed great efforts to bring them to implement your vision. And also today we have this opportunity to discuss all these issues in great detail. And after our discussions, we will look towards how we can work further together, not only for our respective countries, but for the entire world, how we can take positive action. And I'm absolutely convinced that under your leadership, whatever we do, it will be extremely relevant for the entire world.
राष्ट्रपति जी, मैं फिर से एक बार आपका बहुत बहुत धन्यवाद करता हूं इस गर्मजोशी भरे स्वागत के लिए।
Once again, Mr. President, let me thank you profusely for this very warm welcome.
Mr. President, when will vaccine deliveries under the Quad initiative start? When will vaccine deliveries under the Quad initiative start? Thank you. Let's go. Thank you. Thank you. Let's go, guys. Let's go. Come on, guys. Let's go. Let's go. Thank you.
ଦେଖନ୍ତୁ, ସିଧାସଳଖ ଯାହା କହୁଥିଲେ ବା ଚର୍ଚ୍ଚା ଯାହା ହେଉଥିଲା ଏବଂ ତାପରେ ଯାହା ମତାମତ ଥିଲା, ଜୋ ବାଇଡେନଙ୍କର କୁହନ୍ତୁ କିମ୍ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କୁହନ୍ତୁ, ଦୁଇ ଦେଶ କେମିତି ସମ୍ପର୍କରେ ଦୁଇ ଦେଶର ସୁଦୃଢ଼ତା ଆସିବ, ଦୃଢ଼ତା ଆସିବ, ତା ସହିତ ସର୍ବବୃହତ ଗଣତନ୍ତ୍ର ଦୁଇଟି ଲୋକତନ୍ତ୍ର କେମିତି ଆହୁରି ପାଖାପାଖି ହେବେ, ତା ସହିତ କେମିତି ହାତ ମିଳେଇକି ଚାଲିବେ ଏବଂ ଯାହା ମୋଦି କହିଲେ ଏଇ ହାତ ମିଳେଇକି ଚାଲିବା ଭିତରେ ଦୁଇ ଦେଶ ଉପକୃତ ହେବେ, ତା ସହିତ ସାରା ବିଶ୍ୱ କେମିତି ଉପକୃତ ହେବ ସେ ନେଇକରି ଉଭୟ ବି ଆଶା ରଖିଛନ୍ତି ଏବଂ ଉଭୟ ବି ଚର୍ଚ୍ଚା ଆଲୋଚନା ଯାହା କରିଛନ୍ତି ଆମେ ବି ଅପେକ୍ଷା ରଖୁଛୁ, ଭାରତବାସୀ ବି ଅପେକ୍ଷା ରଖିଛନ୍ତି ଯେ ବୋଧହୁଏ କୋଉଠି ନା କୋଉଠି ଉଭୟ ଦେଶ ଆହୁରି ସୁଦୃଢ଼ ହେବ ଏବଂ ଆମେରିକା ସବୁଠୁ ଶକ୍ତିଶାଳୀ ରାଷ୍ଟ୍ର କୁହାହେଉଛି ଭାରତ ଏବଂ ଅପେକ୍ଷା ରଖିଛି ଭାରତ ଯାହା ଯାହା ଆବଶ୍ୟକତା ଅଛି ବୋଧହୁଏ ଆମେରିକା ତାହା ପୂରଣ କରିବ ଏବଂ ଭାରତ ମଧ୍ୟ ସହଯୋଗୀ ହିସାବରେ ଯାହା କଥା ଦେଇଛି ତାହା କଥା ରଖେ, ବୋଧହୁଏ ଆମେରିକାକୁ ସେ କଥା ଯାହା ଦେଇଛି କଥା ମଧ୍ୟ ରଖିବ ଏବଂ ଆବଶ୍ୟକତା ବି ଅଛି, ଯାହା ଆମେ ଚର୍ଚ୍ଚା କରୁଥିଲେ ଆବଶ୍ୟକତା ବି ଅଛି। ସେଇ ହିସାବରେ କୋଭିଡ-19ର ପରିଚାଳନା କଥା କୁହନ୍ତୁ, ଆପଣଙ୍କର କ୍ଲାଇମେଟ୍ ଚେଞ୍ଜର କଥା କୁହନ୍ତୁ କିମ୍ବା ଆପଣଙ୍କର ଯେଉଁ କ୍ୱାଡ ସିଷ୍ଟମଟା, କ୍ୱାଡ ହିସାବରେ ଯେଉଁ କ୍ୱାଡ କଣ୍ଟ୍ରିର ଯେଉଁ ପ୍ରକାରର କଥା କୁହାହେଉଛି ସେ କଥାକୁ ନେଇକରି ମୋଦି ମଧ୍ୟ ଧନ୍ୟବାଦ ଦେଲେ, ଯେଉଁ ମାନେ ଇନିସିଏଟିଭ୍, ନୂଆ ଇନିସିଏଟିଭ୍ ନେଇଛନ୍ତି ଜୋ ବାଇଡେନ୍, ତାକୁ ନେଇ ଧନ୍ୟବାଦ ଦେଲେ ଏବଂ ସେପଟରେ ବାଇଡେନ୍ ମଧ୍ୟ ଧନ୍ୟବାଦ ଦେଇଛନ୍ତି ଏବଂ ଯାହା ଯାହା ପଦକ୍ଷେପ ଭାରତ ନେବ ତାହା ମଧ୍ୟ ଉଭୟ ଦେଶ ପାଇଁ ସହଯୋଗୀ ହେବ ବୋଲି କୁହାଯାଇଛି। ଆମେ ଚର୍ଚ୍ଚା ଆଗକୁ ବଢ଼ାଇବା। ଆମ ସାଙ୍ଗରେ ଅଛନ୍ତି ଶ୍ରୀରାମ ଦାସ, ବରିଷ୍ଠ ସାମ୍ବାଦିକ। ଶ୍ରୀରାମ ବାବୁ, କେମିତି ଦେଖୁଛନ୍ତି ଯାହା ଚର୍ଚ୍ଚା ହେଲା ତା ଦେହରୁ କିଛି କିୟଦାଂଶ ଆମେ ବି ଶୁଣିଲେ ଏବଂ ଉଭୟ ଯାହା ଜୋ ବାଇଡେନ୍ କହିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ, ସେ କଥା ବି ଶୁଣିଲେ ଏବଂ ଧନ୍ୟବାଦ ବି ପ୍ରଧାନମନ୍ତ୍ରୀ ମୋଦି ଦେଲେ ଯେ ଆପଣଙ୍କର ଜୋ ବାଇଡେନ୍ ଦାୟିତ୍ୱ ନେଲା ପରେ କ୍ଲାଇମେଟ୍ ଚେଞ୍ଜ ସମ୍ପର୍କରେ ଯେଉଁ ଚିନ୍ତା ବ୍ୟକ୍ତ କରିଛନ୍ତି, ଯେଉଁ କାର୍ଯ୍ୟକ୍ରମ, ତା ସହିତ କୋଭିଡ-19ର ମ୍ୟାନେଜମେଣ୍ଟ ନେଇକରି ଯେଉଁ କାର୍ଯ୍ୟକ୍ରମ ଏବଂ ଆପଣଙ୍କ କ୍ୱାଡ ନେଇକରି ଯେଉଁ କାର୍ଯ୍ୟକ୍ରମଟା ଅଛି, କେମିତି ଦେଖୁଛନ୍ତି ପ୍ରକୃତରେ ଏଇ ଯେଉଁ କଥାବାର୍ତ୍ତାଟା, ଯେତିକି ଆଉଟପୁଟ୍ ଆସିଲା, ଯେତିକି କଥା ଆସିଲା ଉଭୟଙ୍କଠୁ, ଏଇଟା କେତେ ସହଯୋଗୀ ହେବ ଭାରତ ପାଇଁ?
ନାଇଁ, ଚେଞ୍ଜିଂ ଜିଓ ପଲିଟିକାଲ ସିନାରିଓରେ ଆମେରିକା ଆଉ ଇଣ୍ଡିଆ ଦି ଜଣ କ୍ଲୋଜ୍ ୱାଟର ଟାଇଟ୍ କମ୍ପାର୍ଟମେଣ୍ଟରେ ରହିବାର ଆବଶ୍ୟକତା ରହିଛି। ତ କ୍ୱାଡର ଯେଉଁ ଆବଶ୍ୟକତା ରହିଛି, କ୍ୱାଡ କଣ୍ଟ୍ରିରେ ବର୍ତ୍ତମାନ ମୋଦି ଗୋଟିଏ କଥା କଲେ ଯେ ଜାପାନ ପଇସା ଦେବ, ଆମେରିକା ପଇସା ଦେବ, ଅଷ୍ଟ୍ରେଲିଆ ପଇସା ଦେବ, ଭାରତରେ ଟୀକା ନିର୍ମାଣ କରାଯିବ ଏବଂ ସବୁ କଣ୍ଟ୍ରିକି ବଣ୍ଟାଯିବ। ଏ ଗୋଟା ହେଇ ସାରିଛି ଏବଂ ଆମର ମିଲିଟାରୀ ହାର୍ଡୱେୟାର ସଫ୍ଟୱେୟାର ପାଇଁ କଥାବାର୍ତ୍ତା ଚାଲିଛି। ତା ଛଡ଼ା ଆଫଗାନିସ୍ତାନ ଉପରେ ବିଭିନ୍ନ କଥାବାର୍ତ୍ତା ସାଉଥ ଚାଇନା ସି ଉପରେ ଚାଲିଛି। ମୁଁ ଯୋଉ ଗୋଟିଏ କଥା ଏଠି କହିବି, କ୍ୱିକ୍ ପଏଣ୍ଟ, ଯେ ଜୋ ବାଇଡେନ୍ ତା କଥାରେ ସେ ଯୋଉ ବମ୍ବେରେ ଯୋଉ ଗୋଟେ ବିଡେନ ପରିବାର ଅଛନ୍ତି ସେ ବିଷୟ କହିଲେ ଏବଂ ମହାତ୍ମା ଗାନ୍ଧୀ କଥା କହିଲେ। ସେ ଭାବୁଛନ୍ତି ଯେ ଇଣ୍ଡିଆ ଲୋକଙ୍କୁ ଟିକେ ସେଣ୍ଟିମେଣ୍ଟାଲ କରିବେ, ମହାତ୍ମା ଗାନ୍ଧୀ କଥା କହିବେ, ତାଙ୍କର ବି ବମ୍ବେରେ ବନ୍ଧୁ ଅଛନ୍ତି କହିଲେ, ସେଟା ଭଲ କଥା ଅଛି, ଠିକ ଅଛି। କିନ୍ତୁ ତାଙ୍କ ଭିତରେ ଇଏ ନଥାଉ ଯେ ଅବକି ବାର ଟ୍ରମ୍ପ ସରକାର ଯୋଉ କହିଥିଲେ ସେଇଟା ନଥାଉ, କିନ୍ତୁ ଏବେ କମ୍ପଲସନ ଯେହେତୁ ସେ ରାଷ୍ଟ୍ରପତି ହେଇଯାଇଛନ୍ତି। ମୋର ଆଉ ଗୋଟେ ସନ୍ଦେହ ହେଉଛି, ସେ ଯେତେବେଳେ ଭାଇସ୍ ପ୍ରେସିଡେଣ୍ଟ ଥିଲେ ବରାକ ଓବାମାଙ୍କ ପାଖରେ, ପାକିସ୍ତାନର ସର୍ବୋଚ୍ଚ ସିଭିଲିଆନ ଆୱାର୍ଡ ଇଏ ସେ ପାଇଥିଲେ, ସେ ହେଉଛି ସାହିନ ପାକିସ୍ତାନ। ଭାରତବର୍ଷର ଜଣେ ପାଇଛନ୍ତି ସାହିନ ପାକିସ୍ତାନ, ସେ ଥିଲେ ମୋରାରଜୀ ଦେଶାଇ। ଏବଂ ଇଏ ମଧ୍ୟ ପାଇଲେ ସାହିନ ପାକିସ୍ତାନ, କାହିଁକି ନା ପ୍ରୋ ପାକିସ୍ତାନ ଆପ୍ରୋଚ ତାଙ୍କର ଥିଲା ଯେତେବେଳେ ସେ ଭାଇସ୍ ପ୍ରେସିଡେଣ୍ଟ ଥିଲେ।
ତାହେଲେ ସେଇ ମାନସିକତା କଣ ଏବେ କଣ ବଜାୟ ରହିଛି?
ନାଇଁ, ଏବେ ସେ ମାନସିକତା ଚେଞ୍ଜ ହେବ ବାଧ୍ୟ, କାରଣ ଆଫଗାନିସ୍ତାନରେ ଆମେରିକା ମାଡ଼ ଖାଇଲା ପରେ, ତାକୁ ପାକିସ୍ତାନ ଆମେରିକାକୁ ଠକିଲା ପରେ, ଚାଇନାକୁ କଣ୍ଟେଣ୍ଟ କରିବାକୁ ହେଲେ ଭାରତର ଆବଶ୍ୟକତା ନିହାତି ଅଛି। ତାକୁ ବୁଝିଲା ପରେ ହୁଏତ ମୁଁ ଭାବୁଛି ଜୋ ବାଇଡେନଙ୍କର ଯୋଉ ନୀତି ଅଛି ତାର କିଛି ପରିବର୍ତ୍ତନ ଆସିପାରେ, କିନ୍ତୁ ଏଇଟା ବାଧ୍ୟ। ଆମେରିକା ପାଇଁ ଆବଶ୍ୟକତା, ଭାରତ ପାଇଁ ମଧ୍ୟ ଆବଶ୍ୟକତା। ଏଠି ଯୋଉଭଳି ଭାବରେ ପାକିସ୍ତାନ ଆମେରିକାକୁ ଠକିଲା, ପଇସା ନେଲା କିନ୍ତୁ ସାହାଯ୍ୟ କଲା ତାଲିବାନକୁ। ଏବେ ଯୋଉ ଆମେରିକା ସମସ୍ତ ଅସ୍ତ୍ରଶସ୍ତ୍ର ଛାଡ଼ି ସବୁ ତାଲିବାନକୁ ଦାନ କରି ରାତି ରାତି ପଳେଇଗଲା ଏବଂ ତାର ନାଟୋ ଆଲାଇ ମାନେ ମଧ୍ୟ ତା କୁ ପଚାରିନି, ସେମାନେ ମଧ୍ୟ ତା ଏ ନେଇକି ତାଙ୍କ ଜୋ ବାଇଡେନଙ୍କ ଉପରେ ଅସନ୍ତୁଷ୍ଟ। ବର୍ତ୍ତମାନ ପୃଥିବୀ ସାରା ଲୋକ ଜୋ ବାଇଡେନକୁ ପପୁଲାରିଟି କମୁଛି ବୋଲି କହୁଛନ୍ତି। ଏ କ୍ଷେତ୍ରରେ ବର୍ତ୍ତମାନ ଚାଇନାକୁ କଣ୍ଟେଣ୍ଟ କରିବା ପାଇଁ ତାଙ୍କୁ କାମ କରିବାକୁ ପଡ଼ିବ ଏବଂ କ୍ୱାଡକୁ ମଜବୁତ କରିବାକୁ ପଡ଼ିବ, କ୍ୱାଡ ପ୍ଲସ୍ ଗଠନ କରିବାକୁ ପଡ଼ିବ। ଏବେ ଆଫଗାନିସ୍ତାନର ସିଚୁଏସନ ଯାହା, ସେଠି ତ ମାନେ ଗୃହଯୁଦ୍ଧ ଚାଲିଛି, ସେଠି ଗୃହଯୁଦ୍ଧ ଆରମ୍ଭ ହେଇଗଲାଣି, କାରଣ ଆଖୁନଜାଦାକୁ ମାରିଦିଆ, ସେମାନେ ମାରିଦେଇଛନ୍ତି। ଏବେ ଯୋଉ ହକାନି ଗ୍ରୁପ, ସେମାନେ ପାକିସ୍ତାନ trained group, CIA group, ISI group, ସେମାନେ ଲିଡ୍ କରୁଛନ୍ତି ଆଫଗାନିସ୍ତାନରେ। ବର୍ତ୍ତମାନ ପଞ୍ଚଶୀଲକୁ ଯଦି ଏମାନେ ମଜବୁତ ନ କରିବେ, ତାହେଲେ ୟାଙ୍କର ଯୋଉ ଦୋହା ଆଗ୍ରିମେଣ୍ଟ ହେଇଛି, ଦୋହାରେ ଯୋଉ ପ୍ରକାର କଥାବାର୍ତ୍ତା ହେଇଛି, ଆଗ୍ରିମେଣ୍ଟ ହେଇଛି, ତା କିଛି ହେଇପାରିବନି, ଇନକ୍ଲୁସିଭ ଗଭର୍ଣ୍ଣମେଣ୍ଟ ହେଇପାରିବନି।
ଅନ୍ୟାନ୍ୟ କମୋଡିଟିକୁ ନେଇକି ଯୋଉ ଇନକ୍ଲୁସିଭ ଗଭର୍ଣ୍ଣମେଣ୍ଟ ୱାର୍ଲଡ ସାରା କହୁଛନ୍ତି, ତାକୁ ହେଇପାରିବ ନାହିଁ। ବର୍ତ୍ତମାନ ପାକିସ୍ତାନ ବାଧ୍ୟ ହେଇକି ତାର ସ୍ୱର ପରିବର୍ତ୍ତନ କରିଛି।
ଆଚ୍ଛା ଆଚ୍ଛା
ଆଉ ଇମରାନ ଖାନ କହିଲେଣି, ତମେ ଇନକ୍ଲୁସିଭ ଗଭର୍ଣ୍ଣମେଣ୍ଟ କର। ଇଆଡ଼େ ପାକିସ୍ତାନ ତାଲିବାନ ଯୋଉ ଅଛି, ସେ ଆଟାକ୍ କଲାଣି ପାକିସ୍ତାନକୁ। ବର୍ତ୍ତମାନ ସିଚୁଏସନ ଏଭଳିଆ, ଯିଏ କଣ୍ଟା ଗଛ ଲଗେଇବ ସେ କଣ୍ଟା ଫଳ ପାଇବ। That is going to happen. କିନ୍ତୁ ଏବେ ମୁଁ ଯୋଉ ଦେଖୁଛି, ଏ ଯୋଉ ଆମର ପ୍ରେସରେ ବର୍ତ୍ତମାନ ଯୋଉଟା ଆମେ କ୍ୟାମେରାରେ ଦେଖୁଛେ, ମୋଦି ଆଉ ବାଇଡେନଙ୍କ ଆଲୋଚନା, ଇଏ ଆଲୋଚନା ପ୍ରକୃତ ଯାହା ତାଙ୍କର ବାସ୍ତବିକ ଆଲୋଚନା, ସେଟା ତ ପଛରେ ହେଇଛି। ଏବେ ତ ଆଉ ଇଏ ଆଲୋଚନା ହଉଛି ଗୋଟେ ଔପଚାରିକତା, ଇଏ ହଉଛି ପ୍ରେସ୍ ପାଇଁ ଆଲୋଚନା।
ନା, ଏଇଟା ସମୟ ଉପଯୋଗୀ ଆମେ କହିପାରିବା କି ଏଇ ସମୟର ଆବଶ୍ୟକତା ଏଇଟା ଅଛି?
ଏଇଟା ସମୟ ଉପଯୋଗୀ, ଏଇଟା ପ୍ରେସ୍ ପାଇଁ ଆଲୋଚନା। ଆମେ ଦେଖିବା ସମୟ ଏଇଟା କେତେ ଫଳବତୀ ହେଉଛି, ଆମେରିକା କେତେ ବିଶ୍ୱସ୍ତ ହେଉଛି, ଭାରତ ପାଇଁ କ'ଣ କରୁଛି।
ଆଚ୍ଛା, ମୁଁ ଯିବାକୁ ଚାହିଁବି ସୂର୍ଯ୍ୟମଣି ବାବୁ। ସୂର୍ଯ୍ୟମଣି ବାବୁ, ଯେଉଁ ପ୍ରକାରର କଥା ଆପଣ ଦେଖିଲେ, ଉଭୟ ରାଷ୍ଟ୍ର ସର୍ବବୃହତ ଗଣତନ୍ତ୍ର କୁହାହେଉଛି, ଉଭୟ ଲୋକତନ୍ତ୍ର କୁହାହେଉଛି, ଉଭୟ ଷ୍ଟ୍ରଙ୍ଗ, ସେଇ ହିସାବରେ ଯେଉଁ ଚର୍ଚ୍ଚା ହେଲା, ବର୍ତ୍ତମାନ ଯେଉଁ ସ୍ଥିତି ଅଛି ଆପଣ ଦେଖିବେ ଚାଇନା ଗୋଟେ ଭୟଙ୍କର ରୋଲ୍ ପ୍ଲେ କରୁଛି। ସେଇ ହିସାବରେ ପାକିସ୍ତାନ ଗୋଟେ ପ୍ରୋ ଆତଙ୍କବାଦର ମାନେ ତାର ମାଇଣ୍ଡସେଟ୍ଟା ଚେଞ୍ଜ କରିପାରୁନି, ନିଜେ ବି ମାଡ଼ ଖାଉଛି, ତାପରେ ମଧ୍ୟ ସେଇଭଳିଆ ମାଇଣ୍ଡସେଟ୍ ରହୁଛି। ତେଣୁ ବର୍ତ୍ତମାନ ଆମେରିକା ମଧ୍ୟ ଯେଉଁ କଥା କହିଲେ ଶ୍ରୀରାମ ବାବୁ ଯେ ପ୍ରୋ ପାକିସ୍ତାନ ସିଷ୍ଟମ ବାଇଡେନ ଥିଲେ ତାଙ୍କର ମାଇଣ୍ଡସେଟ୍ଟା, ତେଣୁ ଏ ସ୍ଥିତିରେ ଯେଉଁ ଶାନ୍ତିର କଥା ଆମେ କହୁଛେ ସାରା ବିଶ୍ୱରେ କିମ୍ବା ଯେଉଁ ପ୍ରଗତିର କଥା କହୁଛେ, ସେସବୁ ଆମେ ପ୍ରତିଷ୍ଠିତ କରାଇ ପାରିବା କି?
କଥାଟା ହଉଛି, ସିଏ କେବଳ ବାଇଡେନ ଯେ ପ୍ରୋ ପାକିସ୍ତାନ ଥିଲେ ବା ଟ୍ରମ୍ପ ନଥିଲେ, ଏ କଥା କୁହାଯାଇ ନପାରିବ।
କାରଣ କଣ? କାରଣ କଣ?
କୁହାଯାଇ ନପାରେ।
ଆକ୍ଚୁଆଲି ଲାଭ କଣ ମିଳୁଛି ତାଙ୍କୁ? କାରଣ ସେମାନେ କ୍ଷତିଗ୍ରସ୍ତ ହଉଛନ୍ତି, କାରଣ ସେମାନେ ସହଯୋଗ କଲେ ତାଲିବାନ ମଧ୍ୟ ପ୍ରତିଷ୍ଠା କରିପାରିଲା, ଆଫଗାନିସ୍ତାନ ହାସଲ କଲା, ସେଇ ହିସାବରେ ଲାଭ କଣ ସେମାନେ ପାଉଛନ୍ତି?
କାରଣ ଆପଣ କାରଣ ହଉଛି ଆପଣଙ୍କର ଗୋଟେ ବଡ ବେପାରର ବଡ ବଡ ମାର୍କେଟ, ସେ ମାର୍କେଟଟା ହଉଛି ଯୁଦ୍ଧାସ୍ତ୍ର ବିକ୍ରିର ମାର୍କେଟ। ଯୁଦ୍ଧାସ୍ତ୍ର ସବୁଠାରୁ ଅଧିକ କୋଉ ରାଷ୍ଟ୍ର କିଣୁଛି, ସେ ରାଷ୍ଟ୍ର ପ୍ରତି ସେମାନେ ସେଇ ପ୍ରକାର ବ୍ୟବହାର କରୁଛନ୍ତି। ଆପଣ ଏକଥା ସ୍ପଷ୍ଟ ଭାବରେ, ଭାରତ ଗୋଟେ ବି ବଡ ବଜାର।
ଭାରତ ବଡ଼ ବଜାର, କଞ୍ଜୁମର ମାର୍କେଟ ଭାରତର ବହୁତ ବଡ଼।
ତେଣୁ ସେଇ ବଜାରକୁ ଆଖି ଆଗରେ ରଖିକି ଚୀନ ଚାହୁଁଛି ଭାରତ ଭିତରେ ସମ୍ପର୍କ ରଖିବା ପାଇଁ, ଆମେରିକା ବି ଚାହୁଁଛି। କିନ୍ତୁ ଆମେ ଅତୀତର ପୃଷ୍ଠଭୂମିକୁ ଦେଖିଲେ ଆପଣ ରୁଷ ଏକମାତ୍ର ଦେଶ ଯିଏକି ଭାରତକୁ ଆମେରିକାର ଯେତେବେଳେ ଆମେରିକା ପକ୍ଷରୁ ଯେତେବେଳେ ବିପଦ ଆସିଥିଲା, ସେତେବେଳେ କେବଳ 71ରେ ସେତେବେଳେ ସେ ଯୋଉ ସପ୍ତମ ନୌବହର ସେ ଯୋଉ ଇସ୍ୟୁ, ସେତେବେଳେ କେବଳ ରୁଷିଆ ହିଁ ଆମକୁ ସାହାଯ୍ୟ କରିଥିଲା।
ସେଟା 71 war, 71।
ଏବଂ ଆଜି ଦିନରେ ଭାରତର ପ୍ରଧାନମନ୍ତ୍ରୀ ଯୋଉ ଅବସ୍ଥାଟାକୁ ଆଖି ଆଗରେ ଦେଖୁଛନ୍ତି, କାରଣ ପାକିସ୍ତାନ ଏପରି ଏକ ଦେଶ ଯିଏକି ବର୍ତ୍ତମାନ ଚୀନ ଠାରୁ ଏତେ ପରିମାଣରେ ଋଣ କରିଛି, ସେ ଚୀନକୁ ଛାଡି ପାରିବ ନାହିଁ।
ଆଚ୍ଛା ଆଚ୍ଛା
ଆପଣ ସେ ଗୋଟେ ଋଣ ସବୁଠାରୁ ବଡ ଋଣ କରିଥିବା ଦେଶ। ଆପଣ କେବଳ ସିଏ ଚୀନ ଠାରୁ ଯେ ପାକିସ୍ତାନ ଏକୁଟିଆ ନେଇଛି ତା ନୁହେଁ, ଏଇଭଳି ତାର ପାଖ ପଡ଼ିଶା ଯେତେ ସବୁ ଆପଣ ଭୁଟାନ ପର୍ଯ୍ୟନ୍ତ ବି ସମସ୍ତେ ନେଇଛନ୍ତି। ଆପଣ ସେଇ ଦୃଷ୍ଟିକୋଣ ଆଖି ଆଗରେ ରଖନ୍ତୁ। ଆପଣ ଦେଖନ୍ତୁ, ବିଶ୍ୱ ବ୍ୟାଙ୍କ ଆଉ ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି, ଇଏ ଦିଟା କାହା କଣ୍ଟ୍ରୋଲରେ, କୋଉମାନଙ୍କ କଣ୍ଟ୍ରୋଲରେ, ସେମାନଙ୍କ ଲକ୍ଷ୍ୟ କଣ? ଅବିକଶିତ ରାଷ୍ଟ୍ରରେ ସେମାନେ ଏଭଳି ଏକ ଅବସ୍ଥା ତିଆରି କରୁଛନ୍ତି ଯୋଉଥିରେ କି ଆପଣ ଆତଙ୍କବାଦର କଥାଟା, ଆତଙ୍କବାଦର ପୃଷ୍ଠପୋଷକ କିଏ, କିଏ ତାଙ୍କର ପୃଷ୍ଠପୋଷକ, ଆପଣ ଏ କଥାଟାକୁ ଚିନ୍ତା କରନ୍ତୁ।
ଆମେରିକା।
ତେଣୁ ଆମେରିକା ପ୍ରଥମ ଭାଗ ରହିବ ଏବଂ ଆଜି
ତାହେଲେ ଯିଏ ନିଜେ ପୃଷ୍ଠପୋଷକ, ସେ ଯଦି ଚର୍ଚ୍ଚା କରିବ, ସେ ଯଦି ଶାନ୍ତିର କଥା କହିବ, ସେ ଯଦି ମହାତ୍ମା ଗାନ୍ଧୀଙ୍କର କଥା କହିବ, ସେ କହିବ ଆମେ ବିଶ୍ୱକୁ ଶାନ୍ତିରେ ପ୍ରତିଷ୍ଠା କରିବା, ଯୋଉ କଥା ଚର୍ଚ୍ଚା କଲେ, ଏଇଟା କଣ ହବ?
ସେ ଡ୍ରାମା।
ଆପଣ ମୂଳ କଥା ମୁଁ ମୂଳରୁ କହିଲି ଯେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଯଦି କେହି ବି କୋଉ ଦେଶ ଆଗେ ପ୍ରଥମେ ଶାନ୍ତିର କଥା କହିଥିଲା, ତାହା ହଉଛି ଆମେରିକା। ଏବଂ ଯେକୌଣସି ସମୟରେ ଭାରତ ବର୍ଷକୁ ଆମେରିକାର ଯୋଉ ରାଷ୍ଟ୍ର ମୁଖ୍ୟମାନେ ଆସିଛନ୍ତି ବା ସେ ଦେଶର ନେତାମାନେ ଆସିଛନ୍ତି, ସେମାନେ ଗାନ୍ଧିଜୀଙ୍କର ଅହିଂସା ଓ ସତ୍ୟ ଏବଂ ଶାନ୍ତିର କଥାଟାକୁ ଦୋହରେଇଛନ୍ତି। କିନ୍ତୁ ତାଙ୍କ ଚରିତ୍ରଟା ତ ଭିନ୍ନ। ଆପଣ ସେ ଦେଶରେ ଆପଣ ଯୋଉ କଥା କହୁଥିଲେ ଯେ ଗୋଟେ ଗଣତାନ୍ତ୍ରିକ ଦେଶ, ସେ ନିଶ୍ଚୟ ସେ ଗଣତାନ୍ତ୍ରିକ ଦେଶ ଭିତରେ ତା ଭିତରେ ତାଙ୍କ ଶାସନ ବ୍ୟବସ୍ଥାଟା ସାମ୍ରାଜ୍ୟବାଦୀ ଆଭିମୁଖ୍ୟ ରହିଛି। ସେ ଦେଶରେ ଗଣତନ୍ତ୍ର ନଥିଲେ ସେଠି ମଧ୍ୟ ବିରୋଧ ହୋଇଥିଲା ଟ୍ରମ୍ପକୁ, ସେଠିକାର ଜନଗଣ ମଧ୍ୟ ତୀବ୍ର ବିରୋଧ କରିଥିଲେ। ସେଠିକାର ଏବେ ମଧ୍ୟ ବାଇଡେନଙ୍କ ଉପରେ ମଧ୍ୟ ବିରୋଧ ଅଛି। ତେଣୁ ଆପଣ ଦେଖନ୍ତୁ, ବିଶ୍ୱ ପରିପ୍ରେକ୍ଷୀରେ ବର୍ତ୍ତମାନ ଯଦି ଆମେରିକା ଆଡ଼କୁ ଭାରତ ମୁହାଁଇବ, ତାହେଲେ ରୁଷର ଭୂମିକା କଣ ହବ, ଚୀନର ଭୂମିକା କଣ ହବ? ଆମ ଦେଶରେ ଏକ ସ୍ଥିରତା ଆଣିବା ପାଇଁ, ଶାନ୍ତି ପ୍ରତିଷ୍ଠା ପାଇଁ କିଏ ବାଧା ସୃଷ୍ଟି କରୁଛି?
ନାଇଁ, ଚୀନ କଥା ଜମା ଆଲୋଚନା କରାଯିବା ଉଚିତ ନୁହଁ। କାହିଁକି?
ଶ୍ରୀରାମ ବାବୁ, ସାମଗ୍ରୀ ଯୋଉ କଥା ଆସିଲା ଯେ ଆମେ ଯୋଉ ମାନେ ଭଲ ଚିନ୍ତା କରିକି ଆମେରିକା ସାଙ୍ଗରେ ବନ୍ଧୁତା ସ୍ଥାପନ କରୁଛେ ଏବଂ ଏଇଟା ଲମ୍ବା ସମୟ ପାଇଁ ନେବାକୁ ଚାହୁଁଛେ, ସେ ଭଲଟା ଭଲ ହବ ନା କୋଉଠି ନା କୋଉଠି ଆମର ବନ୍ଧୁଭାବାପନ୍ନ ରାଷ୍ଟ୍ର ଆମକୁ ଭିନ୍ନ ଦୃଷ୍ଟିରେ ଦେଖିବେ?
ନା, ଏଇଟା ଫଳର ପରିଚୟ।
ହଁ।
ଫଳ ଆମେ ଦେଖିବା, ଆଜିର ଆଲୋଚନାର ଫଳ କ'ଣ ମିଳୁଛି ଭାରତକୁ, ଆମ ଦେଶକୁ। ତାପରେ ଚୀନ ଗୋଟେ ଏମିତି ସାମ୍ରାଜ୍ୟବାଦୀ ରାଷ୍ଟ୍ର ଯେଉଁଟା ବଫର ନେସନ ଷ୍ଟେଟ୍ ଥିଲା ଇଣ୍ଡିଆ ଚାଇନା ଭିତରେ, ତିବ୍ବତକୁ ମାଡ଼ି ବସିଲା ରାତି ଅଧରେ। ଚୀନ ଗୋଟେ ଏମିତି ରାଷ୍ଟ୍ର ଯିଏ ପଞ୍ଚଶୀଳ ନୀତି ନେହେରୁ କହିଲେ, ଚାଇନା ହିନ୍ଦ ଭାଇ ଭାଇ କହିଲେ, ତାପରେ 62ରେ ଇଣ୍ଡିଆକୁ ଆଟାକ୍ କରିକି 30,000 ସ୍କୋୟାର କିଲୋମିଟର ଅରୁଣାଚଳରେ ମାଡ଼ି ବସିଲା। ଚୀନ ଗୋଟେ ଏମିତି ରାଷ୍ଟ୍ର ଯେ ସିଏ ଭାରତ ସହିତ ଆଡ଼େ ଆସି ଜିନପିଙ୍ଗ ବୁଲିକି ଇଣ୍ଡିଆରେ ଗଲେ, ଝୁଲଣାରେ ଝୁଲେଇଲେ ମୋଦି, ତାପରେ ଯାଇକି ସେ ଆକ୍ରମଣ କଲେ। ଦି ତିନିଟା ବର୍ଡରରେ ଆମର ଆକ୍ରମଣ ଆରମ୍ଭ ହେଲା। ତେଣୁ ଚାଇନା ଉପରେ ଚାଇନାକୁ ଜବାବ ଦୃଢ଼ ଦେବାକୁ ପଡ଼ିବ। ଆମେରିକା ବି ଚାହୁଁଛି, ଭାରତ ବି ଚାହୁଁଛି। ଏଠି ଭାରତର ସ୍ୱାର୍ଥ ଅଛି, ଆମେରିକାର ସ୍ୱାର୍ଥ ଅଛି, କିନ୍ତୁ ଆମେରିକା ପୁରା ବିଶ୍ୱାସ କରାଯାଇ ପାରିବନି। ଆମେ ଏବେ S-400 ପାଇବା ରୁଷିଆଠୁ, 500। ତେଣୁ ଆମେ ତାଙ୍କୁ ବି, ରୁଷିଆକୁ ବି ହାତରେ ରଖିବାକୁ ପଡ଼ିବ, ରୁଷିଆ ସହିତ ଭଲ ସମ୍ପର୍କ ସିଏ ତ
ନାଇଁ, ଯୋଉ କଥା ମୋଦି କହିଲେ ଯେ ବର୍ତ୍ତମାନ ଏଇ ଯୋଉ ଦ୍ୱିପାକ୍ଷିକ ଆଲୋଚନାଟା, ଦ୍ୱିପାକ୍ଷିକ ଦୁଇ ରାଷ୍ଟ୍ରର ଆଲୋଚନାଟା ଦୁଇ ଦେଶକୁ ସମୃଦ୍ଧ କରାଇବା ସହିତ ସାରା ବିଶ୍ୱକୁ ଗୋଟେ ନୂଆ ମାନେ ଦିଶା ଦେଖେଇବ। ପ୍ରକୃତରେ ଏଇଟା ସମ୍ଭବ କି? ପ୍ରକୃତରେ ସେଟା ହବ କି?
ନାଇଁ, ସାରା ବିଶ୍ୱକୁ କ'ଣ, ମୁଁ ଯୋଉ କହିଲି new world order is going to set, ଏ ଯୋଉ ପୋଷ୍ଟ ଆଫଗାନିସ୍ତାନ ସିଚୁଏସନରେ ଯୋଉ ନ୍ୟୁ ୱାର୍ଲଡ ଅର୍ଡର ହେବାକୁ ଯାଉଛି, ସେଥିରେ ୱାର୍ଲଡର ବିଭିନ୍ନ ରାଷ୍ଟ୍ର ବର୍ତ୍ତମାନ ଦି ପାଖରେ ଦିଟା ଇଏରେ ବିଭକ୍ତ ହେବେ। ବର୍ତ୍ତମାନ ତୁର୍କୀ ଉଠେଇଲା ଆଫଗାନିସ୍ତାନ କାଶ୍ମୀର ଇସ୍ୟୁ ୟୁନାଇଟେଡ୍ ନେସନରେ, ଭାରତ ସେଠୁ ସାଇପ୍ରସ ଇସ୍ୟୁ ଉଠେଇଲା। ସାଇପ୍ରସ ଇସ୍ୟୁ ଉଠେଇଲା ପରେ ଏର୍ଦୋଗାନ ଚୁପ୍ ହେଇଗଲେ। ତେଣୁ ଏଠି କଥା ହେଉଛି, ଭାରତର କାଶ୍ମୀର ଇସ୍ୟୁକୁ ଉଠେଇବ ପାକିସ୍ତାନ ଆଉ ତୁର୍କୀ, ଚାଇନା ତାଙ୍କୁ ସପୋର୍ଟ କରୁଛି। ଏବେ ମୂଳ ଲକ୍ଷ୍ୟ ରହିଲାଣି, ଏ ଯୋଉ ଆମେରିକା ଛାଡ଼ି ପଳେଇଗଲା, ସେଠି ଆଫଗାନିସ୍ତାନରେ ଯେତିକି ମିନେରାଲ୍ସ ଅଛି, ମାଇନ୍ସ ଅଛି, ତାକୁ ଚାଇନା ଲୁଟ୍ କରିବାକୁ ଚାହୁଁଛି। ତାର ଯୋଉ ୱାନ୍ ୱେ ରୋଡ ପ୍ରୋଜେକ୍ଟ ଯାଇକି ସେ ସେଣ୍ଟ୍ରାଲ ଏସିଆକୁ ଯିବାକୁ ଚାହୁଁଛି, ତାକୁ ଆମେରିକା କରେଇ ଦେବ ନାହିଁ। ସେଇଥିପାଇଁ ଆମେରିକାନ ସୋଲଜର ପାକିସ୍ତାନରେ ବସିଛନ୍ତି ବର୍ତ୍ତମାନ। ତେଣୁ କଥା ହେଉଛି ଯେ ଆଜିର ଆଲୋଚନା କେତେ ଫଳବତୀ ହବ, କେତେ କମ୍ପାନୀ ଆସିବେ, ଛଅଟା ସିଇଓଙ୍କ ସହିତ ମୋଦି ସାହେବ
ବାଣିଜ୍ୟ ବ୍ୟାପାର କଥା ଅଛି, ରାଇଟ୍, ହଁ।
ସେ କ'ଣ ଆସିବେ, କେତେ କମ୍ପାନୀ, କେତେ ଇଣ୍ଡିଆରେ ଇନଭେଷ୍ଟ କରିବେ, କ'ଣ ମାନେ ଆମ ଭାରତ ପାଇଁ ଆମେରିକା କରିବ, ସେଟା ଆମେ ଜଣା ପଡ଼ିଯିବ ଆଗକୁ।
ଆଚ୍ଛା, ଯୋଉ କଥା କହିଲେ, ଯୋଉ ଚାଇନା ଯୋଉ ପ୍ରକାରର ମାନସିକ ସ୍ତରରେ ଯୋଉ ଫଳବତୀ କରାଇବାକୁ ଚାହୁଁଛି, ମାଇନ୍ସ ମିନେରାଲ୍ସ ଉପରେ ଆଖି ଅଛି, ଏପଟରେ ଆମେରିକା କରେଇଦେବନି ଚାହୁଁଛି, ସେପଟେ ପାକିସ୍ତାନ ହଉଛି ମାନେ ସୋମୋଟ ତାର ମାଇଣ୍ଡ ସେଟ୍ ହଉଛି ଆତଙ୍କବାଦର ମାଇଣ୍ଡ ସେଟ୍, ଏବଂ ସେପଟରେ ସେ କାହାର ହବ, ସେପଟେ ଋଣ ଆଣିଛି କହୁଛନ୍ତି ଆପଣ ଚାଇନାଠୁ, ବହୁତ ଋଣ, ଋଣ ଭାରରେ ବୁଡ଼ିଛି, ଏପଟରେ ଆମେରିକାର ଆଖି ଅଛି, କ'ଣ ହବ?
ଚାଇନା ଗୋଟେ ଏମିତି ରାଷ୍ଟ୍ର ଯିଏ ହମ୍ବାନଟୋଟା ଯୋଉ ପୋର୍ଟ ତାର ଶ୍ରୀଲଙ୍କାର ନେଇଯାଇଛି ଋଣ ଦେଇକି, ସେଠି ତା ପାସପୋର୍ଟ ଚାଲିଲାଣି। ସେଠି ତାର ଲୋକ ଗଲେ, ଶ୍ରୀଲଙ୍କା ଲୋକ ଗଲେ ଚାଇନା ପାସପୋର୍ଟ ନେଇକି ଯିବେ। ବର୍ତ୍ତମାନ ଶ୍ରୀଲଙ୍କାର ରାଷ୍ଟ୍ରପତି ଭାରତର ସାହାଯ୍ୟ ମାଗୁଛନ୍ତି। ସେୟା ହେଇଛି ଲାକଦ୍ୱୀପ, ଏଠି ହେଇଛି, ଅନ୍ୟାନ୍ୟ ରାଷ୍ଟ୍ରରେ ସେ କରିଛି, ଆଫ୍ରିକାନ ରାଷ୍ଟ୍ରରେ କରିଥିଲା। ଏବେ ଆଫ୍ରିକାରେ ଗୋଟେ ବଡ଼ ଅର୍ଡର ତାଙ୍କର ଆଫ୍ରିକାନ ନେସନ କ୍ୟାନସଲ କରିଦେଲେ ଚାଇନାର। ଚାଇନାକୁ ଇକୋନୋମିକାଲି ସମସ୍ତେ ଅପୋଜ କରିବା ଆରମ୍ଭ କରିଛନ୍ତି ୱାର୍ଲଡ ସାରା, ଯୋଉ ଜାଗାରେ ସେ ପଶେ। ବର୍ତ୍ତମାନ ପାକିସ୍ତାନକୁ ସେ ପୁରା ନେଇଯିବ। ବର୍ତ୍ତମାନ ପାକିସ୍ତାନରେ ଯେତିକି ପଇସା ଇନଭେଷ୍ଟ କରିଛି ସେ ଭିକାରୀ କଣ୍ଟ୍ରିରେ, ସେ ଭିକାରୀ କଣ୍ଟ୍ରି ତାକୁ ସୁଝି ପାରିବନି ଏବଂ ତାକୁ ଆସ୍ତେ ଆସ୍ତେ ପାକିସ୍ତାନ ନେଇଯିବ ପାକିସ୍ତାନକୁ। ଏବେ ପାକିସ୍ତାନ ଚାହୁଁଛି ତାର କରେନ୍ସି କେମିତି ଚାଲିବ ଆଫଗାନିସ୍ତାନରେ। ଆଫଗାନିସ୍ତାନ ବାଲା ମନା କରିଛନ୍ତି, ତମ କରେନ୍ସି ଚାଲିପାରିବନି। ଚାଇନା ବର୍ତ୍ତମାନ ପାକିସ୍ତାନ ସହିତ ମିଶିକିରି ଆଫଗାନିସ୍ତାନରେ ତାଲିବାନ ସହିତ ଯୋଉ ହାତ ମିଳେଇଛି, ୱାର୍ଲଡ ସାରା ସବୁ କଣ୍ଟ୍ରି ତାକୁ ଅବଜର୍ଭ କରୁଛନ୍ତି, ଦେଖୁଛନ୍ତି, ଆନାଲିସିସ୍ କରୁଛନ୍ତି।
ଆଚ୍ଛା, ସେ ଜିନିଷଟା ଏବେ ଏଇ ଯୋଉ ଏଇ ଡିସ୍କସନ ପରେ ସେ ଜିନିଷଟା କ'ଣ ଗୋଟେ କାହାର ଆଭିମୁଖ୍ୟ କ'ଣ ରହିବ? ଆକ୍ଚୁଆଲି ଭାରତର ଆଭିମୁଖ୍ୟ କେମିତି ଦେଖୁଛନ୍ତି? ଆମେରିକାର ଆଭିମୁଖ୍ୟ ତ ଅଲରେଡି ସ୍ପଷ୍ଟ କରିଛନ୍ତି ସେମାନେ, କିନ୍ତୁ କିଛି ପରିବର୍ତ୍ତନ ହବ କି? କାରଣ ବିଶ୍ୱ ସମୁଦାୟ ଉପରେ ଏଟା ପ୍ରଭାବ ପଡ଼ିବ କୁହାଯାଉଛି, ବେସିକାଲି ଭାରତ ଉପରେ କୁପ୍ରଭାବ ପଡ଼ିବ କୁହାଯାଉଛି।
ଭାରତ ଉପରେ କୁପ୍ରଭାବ ପଡ଼ିବ କି ସୁପ୍ରଭାବ ପଡ଼ିବ ତାହା ଜଣାପଡ଼ିଯିବ। ଯଦି ପ୍ରକୃତରେ ଚାଇନା ସହିତ କଥାବାର୍ତ୍ତା କ'ଣ କରିବାର ଥିଲା ଜିଓ ବାଇଡେନଙ୍କର, ଜିଓ ବାଇଡେନଙ୍କର ଯଦି ଦୁର୍ବଳତା, ସେ କଥାବାର୍ତ୍ତା କଲେ। ଏବଂ ଚାଇନା ବର୍ତ୍ତମାନ ବି ଭାରତ ଆମେ ବି ଡିପେଣ୍ଡାଣ୍ଟ ଚାଇନା ଉପରେ ନା। ଆଜି ଯଦି ଚାଇନାରୁ ନ ଆସିବ ର ମେଟେରିଆଲ, ଆମର ଫାର୍ମାସ୍ୟୁଟିକାଲ ଇଣ୍ଡଷ୍ଟ୍ରି ବୁଡ଼ିଯିବ, ଚାଲିପାରିବନି, କାରଣ ଆମେ ଚାଇନାରୁ ଶସ୍ତାରେ ପାଉଛୁ। ଆଚ୍ଛା, ଚିପ୍ସ ମଧ୍ୟ ଯୋଉଟା କମ୍ପ୍ୟୁଟରରେ ୟୁଜ୍ ହେଉଛି ଅନ୍ୟାନ୍ୟ ଏରିଆରେ, ସେଇଟା ଚାଇନା ବହୁତ ଶସ୍ତାରେ ଦେଉଛି। ଆମେ ଯଦି ଆମେରିକାରୁ ଆଣିବା, ଜାପାନରୁ ଆଣିବା, ସାଉଥ କୋରିଆରୁ ଆଣିବା କି ଅନ୍ୟ କେଉଁ କଣ୍ଟ୍ରିରୁ ଆଣିବା, ୟୁକେରୁ ଆଣିବା, ତାହେଲେ ଆମକୁ ବହୁତ ପଡ଼ିଯିବ। ତେଣୁ ସେ ଟେକ୍ନୋଲୋଜିଟା ଯଦି ଟ୍ରାନ୍ସପୋର୍ଟ କଲା ଆମେରିକା, ଭାରତବର୍ଷରେ ଯଦି ତିଆରି ହେବ ଚିପ୍ସ, ତାହେଲେ ଏହା ଶସ୍ତା ହେବ।
ଆପଣ କ'ଣ ଭାବୁଛନ୍ତି, ସେତିକି ସହଯୋଗ ଆମେରିକା କରିବ ତ?
ମୁଁ ଭାବୁଛି ଆମେରିକା କରିପାରେ, କାରଣ ଆମେରିକାର ଇଣ୍ଟରେଷ୍ଟ ଅଛି ସାଉଥ ଚାଇନା ସିରେ, ଆମେରିକାର ଇଣ୍ଟରେଷ୍ଟ ଅଛି କ୍ୱାଡରେ, ଆମେରିକାର ଇଣ୍ଟରେଷ୍ଟ ଅଛି ଆଫଗାନିସ୍ତାନରେ। ତେଣୁ ସେ ନିଶ୍ଚିତ ଭାବରେ ଭାରତକୁ ହାତ ଛଡ଼ା କରିବାକୁ ଚାହିଁବନି।
ସୂର୍ଯ୍ୟମଣି ବାବୁ, ଭାରତ ବିନା ଗତି ନାହିଁ, ଏ କଥା ଆମେ କହିପାରିବା କି? ଭାରତ ବିନା ଗତି ନାହିଁ, ସ୍ଥିତି ସେୟା ଅଛି।
ମୁଁ ମୂଳରୁ କହିଲି, ପୂର୍ବରୁ କହିଥିଲି, ଭାରତ ଉପରେ, ଭାରତର ବଜାର ଉପରେ, ଭାରତ ଉପରେ ଚୀନର ଯେମିତି ଆଖି ରହିଛି, ରୁଷର ସେମିତି ଆଖି ରହିଛି ଏବଂ କାହାର ଆମେରିକାର ମଧ୍ୟ ସେଭଳି ଆଖି ରହିଛି, ଫ୍ରାନ୍ସର ରହିଛି, ଜର୍ମାନର ରହିଛି, ଅଷ୍ଟ୍ରେଲିଆର ରହିଛି। ୟା ପଛରେ ଆପଣ ଦେଖିବେ, ଏଇ ଯୋଉ ଚୀନ ଆଉ ଆମେରିକା ମଧ୍ୟରେ ଯୋଉ ବଳ କଷାକଷି ଆରମ୍ଭ ହେଇଛି, ତାହା ହେଉଛି ବିଶ୍ୱରେ କିଏ ହେବ ପ୍ରଥମ ମହାଶକ୍ତି। ଏଥିପାଇଁ ତାଙ୍କର ଗୋଟେ ଟ୍ରେଡ୍ ୱାର ଚାଲିଛି, ବ୍ୟବସାୟିକ ଯୁଦ୍ଧ, ଯୋଉଟାକି ଛାୟା ଯୁଦ୍ଧ ବୋଲି। ଏବଂ ସେ ଯୁଦ୍ଧଟାକୁ ବିଶ୍ୱ ସମୁଦାୟ ବୁଝି ସାରିଛନ୍ତି, ବୁଝୁଛନ୍ତି ଏବଂ ଭାରତ ମଧ୍ୟ ବୁଝିଛି, ଅନ୍ୟ ରାଷ୍ଟ୍ରମାନେ। ଯୋଉ କଥା ଶ୍ରୀରାମ ଭାଇନା କହିଲେ ଯେ ଯୋଉ ଅବସ୍ଥାଟା ଯେ ଚୀନର ଯୋଉ ଲକ୍ଷ୍ୟ, ଆମେରିକାର ସେଇ ଲକ୍ଷ୍ୟ। ଭାରତ ପାଇଁ ବରଂ ଅନ୍ୟ ଯୋଉ ରାଷ୍ଟ୍ର ଗୁଡ଼ିକ ରହିଲେ, ରୁଷ ଆଉ ଅଷ୍ଟ୍ରେଲିଆ କି ଫ୍ରାନ୍ସ, ଏମାନଙ୍କର ଗୋଟେ ଭଲ ଦୃଷ୍ଟି ରହିଛି, କିନ୍ତୁ ଏମାନଙ୍କର ଲକ୍ଷ୍ୟଟା ହେଉଛି ବଜାର ଉପରେ। ତେଣୁ ଆକୁ ଭାରତ ମଧ୍ୟ ବୁଝିସାରିଛି। ତେଣୁ ଆମେ ଆଶା କରିବା, ଭାଗବତର ଗୋଟେ ବାଣୀ ଅଛି ଯେ ବିଶ୍ୱାସ ମିଳଇ ହରି ତର୍କେ ବହୁତ ଦୂର। ତେଣୁ ଆଉ ତର୍କ ନ କରିକି ଆମେ ତ ପ୍ରତିଥର ପ୍ରଧାନମନ୍ତ୍ରୀ ମୋଦି ଆମେରିକା ଯାଉଛନ୍ତି, ସେ ଯୋଉ କଥା ବାର୍ତ୍ତା ଦଉଛନ୍ତି ଆଲୋଚନା ପରେ, ସେ 2014ଠୁ ଆରମ୍ଭ କରିଛନ୍ତି ଗ୍ରସ୍ତ। ତେଣୁ ସେତେବେଳେ ମଧ୍ୟ ଆମର ବିଶ୍ୱାସ ରହିଛି ଯେ ଆମେ ଭାରତବାସୀ କିଛି ପାଇବା, ପୁଞ୍ଜିନିବେଶ ଭାରତରେ ବୈଦେଶିକ ପୁଞ୍ଜିନିବେଶ ହେବ, ଭାରତ ବର୍ଷରେ ବ୍ୟବସାୟିକ ଅଭିବୃଦ୍ଧି ଘଟିବ, ଭାରତ ବର୍ଷରେ ଶିଳ୍ପ ଅଭିବୃଦ୍ଧି ଘଟିବ, ଭାରତ ବର୍ଷର ଦାରିଦ୍ର୍ୟ ଦୂର ଦିଗରେ ସହାୟକ ହେବ। ଏ କଥା ତ ଆମେ ଆଶା ରଖିଛନ୍ତି।
ନାଇଁ, ଯଦି ଦେଖିବା ପୂର୍ବ ଗସ୍ତ ଗୁଡାକ ଥିଲା ମୋଦିଙ୍କ, ପ୍ରୟାସ ବି ଥିଲା, ସେ ପ୍ରୟାସ କେତେ ସଫଳ ହେଇଛି?
ମୁଁ ଆପଣଙ୍କୁ ଆଉ ଗୋଟେ ସେ ପ୍ରୟାସରେ କଥା କୁହାଯାଇଥିଲା ଯେ ସୀମା ପାର ଆତଙ୍କବାଦ ବନ୍ଦ ହେବ ଏବଂ ସେ କଥା ମଧ୍ୟ ଥିଲା। ଆତଙ୍କବାଦ ନିର୍ମୂଳ କରିବା ପାଇଁ କିଏ ଆମ ଟ୍ରମ୍ପ କହିଥିଲେ, ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, ଆପଣ ଆସନ୍ତୁ ମୋଦିଜୀ, ଆମେ ମଧ୍ୟ ମିଳିମିଶିକି ଭାରତ ଆଉ ଆମେରିକା ଇଏ ଆତଙ୍କବାଦକୁ ନିର୍ମୂଳ କରିବା। କିନ୍ତୁ ପରବର୍ତ୍ତୀ କଣ ହେଇଛି, କଣ ହେଲା? ଆଜି ଯଦି ତାଲିବାନ ମାନେ ପ୍ରବେଶ ନ କରିଥାନ୍ତେ, ଆଜି ଆମେରିକାର ହୃଦସ୍ପନ୍ଦନ ନ ହେଇ, ମାନେ ତାର ଯୋଉ କମ୍ପନ ସୃଷ୍ଟି ହେଇଛି, ତା ଭିତରେ ଯୋଉ ଥରହର ଅବସ୍ଥା ସୃଷ୍ଟି ହେଇଛି, ତାହା ହଉଛି ତାଲିବାନର ଆତଙ୍କବାଦୀଙ୍କ ପାଇଁ। ଏବଂ ଆମେରିକା ଦେଖୁଛି ଏ ବିପଦ ଚୀନ ଅପେକ୍ଷା ଆମ ଦେଶ, ମୋ ଦେଶ ଉପରେ ଅଧିକ ହବ, କାରଣ ଚାରିକଡ଼ରେ ଯୋଉ ଆତଙ୍କବାଦୀ ସଂଗଠନ ମାନେ ଅଛନ୍ତି, ସେ ସଂଗଠନର ସଦସ୍ୟମାନଙ୍କର ଲକ୍ଷ୍ୟଟା ବର୍ତ୍ତମାନ ପାଇଁ ଆମେରିକା ଉପରେ। ତେଣୁ ଭାରତବର୍ଷ ଦ୍ୱିତୀୟରେ ବିପଦ ଆସିବ, ସେ ପାକିସ୍ତାନ ଦେଇକି ବିପଦ ଆସିବ କି ଚୀନ ଦେଇକି ଆସିବ କି ନେପାଳ ଦେଇକି ଆସିବ, କିନ୍ତୁ ପ୍ରଥମ ବିପଦ ହଉଛି ଆମେରିକା ତାର ସମ୍ମୁଖୀନ ହବ। ସେଥିପାଇଁ ଆମେରିକା ଚିନ୍ତାରେ ଏବଂ ଭାରତର ପ୍ରଧାନମନ୍ତ୍ରୀ ମୋଦିଜୀ ଯୋଉ ଯାଇଛନ୍ତି, ସିଏ ଏଭଳି ଏକ ବାର୍ତ୍ତା ବିଶ୍ୱକୁ ଦେବାକୁ ଚାହୁଁଛନ୍ତି ବାଇଡେନ ଯେ ଆମେ ମିଳିମିଶିକି ଏକାଠି ହେବାକୁ ଯାଉଛୁ ଏବଂ ଆତଙ୍କବାଦକୁ ଆମେ ଧ୍ୱଂସ କରିବା ପାଇଁ ପ୍ରସ୍ତୁତ ହଉଛୁ, କେବଳ ଆମେ ନୁହେଁ, ବିଶ୍ୱ ସମୁଦାୟ।
ସେ କଥା ହିଁ ସେ କହିଲେ।
ଏଇଟା ଗୋଟେ ବାର୍ତ୍ତା। ଏ ବାର୍ତ୍ତା କେମିତି ଭାବରେ ବାସ୍ତବ ରୂପାୟିତ
ପ୍ରତିଫଳିତ ହେବ। ରାଇଟ୍, ହଁ, ଠିକ ଅଛି, ଓକେ। ଶ୍ରୀରାମ ବାବୁ, ଶେଷ କମେଣ୍ଟ, ସାରିବା କାର୍ଯ୍ୟକ୍ରମ। ପ୍ରକୃତରେ କେତେ ଆଶା ଉଜ୍ଜୀବିତ ହେଇଛି, ଆତଙ୍କବାଦ ଦମନ କଥା ହଉ, ବାଣିଜ୍ୟ ବ୍ୟାପାରର କଥା ହଉ, କିମ୍ବା ଆପଣଙ୍କର କ୍ଲାଇମେଟ୍ ଚେଞ୍ଜରେ ଯେଉଁ ସହାୟତାର କଥା ହଉ, କିମ୍ବା ଆପଣ ବିଶ୍ୱ ଶାନ୍ତିର କଥା ହଉ, ଏସବୁ କେତେ ଏଇ ଯେଉଁ ବୈଠକ ଦ୍ୱାରା କେତେ ସହାୟକ ହେବ, ଆପଣ କେତେ ଆଶାବାଦୀ?
ଏ ଦୁଇଟା ଗଣତନ୍ତ୍ର, ଦୁଇଟା ବିଶ୍ୱର ବଡ଼ ଗଣତନ୍ତ୍ର ଆଉ ଦୁଇଟା ବଡ଼ ନେତା, ଦୁଇଟା ରାଷ୍ଟ୍ରର ମୁଖ୍ୟ ଯେତେବେଳେ ଆଲୋଚନା କରୁଛନ୍ତି, that will be written form ହବ ଏବଂ ଏଗ୍ରିମେଣ୍ଟ କିଛି ହବ। ଏବଂ ଏଇ ଯେଉଁ ଆମେ ଆଜି ଦେଖୁଛେ, ଏବେ ଯେଉଁ ବାର୍ତ୍ତା ଆମେ ଦେଖୁଛେ କ୍ୟାମେରାରେ ଏବଂ ଟିଭି ଚ୍ୟାନେଲରେ, ତାର ପଛରେ ସେ କ'ଣ କ'ଣ ଆଲୋଚନା ହେଇଛି ଏବଂ ଆଫଗାନିସ୍ତାନ ଉପରେ କ'ଣ ହେଇଛି, ଆତଙ୍କବାଦ ଉପରେ କ'ଣ ହେଇଛି, ଚାଇନା ଉପରେ କ'ଣ ହେଇଛି, କ୍ୱାଡ ଉପରେ କ'ଣ ହେଇଛି, ଆମ ଇଣ୍ଡିଆକୁ କେତେ ଇନଭେଷ୍ଟମେଣ୍ଟ ଆସିବ, ଆଉ ଯୋଉ ମିଲିଟାରୀ ହାର୍ଡୱେର ଆଣ୍ଡ ସଫ୍ଟୱେର ଉପରେ କ'ଣ ଆଲୋଚନା ହେଇଛି।
ନାଇଁ, ସେ ଡିଟେଲ୍ସ ତ ଆସିବ, ଡିଟେଲ୍ସ ତ ଆସିବ ଶ୍ରୀରାମ ବାବୁ, କିନ୍ତୁ ସେଟା କେତେ ଫଳପ୍ରଦ ହବ, କେତେ ଆପଣଙ୍କ କ୍ରିୟାନ୍ୱୟନ କ୍ଷେତ୍ରରେ କେତେ ସଫଳ ହେବ?
କ୍ଲାଇମେଟ୍ ସିଚୁଏସନ ଉପରେ କ'ଣ ହେଇଛି, ସେ ସବୁ ଯଦି ଆନ୍ତରିକତା ଥାଏ ଜିଓ ବିଡେନଙ୍କର, ଜିଓ ବାଇଡେନଙ୍କର ଯଦି ଆନ୍ତରିକତା ଥାଏ ଏବଂ ଆମେରିକାର ଯଦି ଆନ୍ତରିକତା ଥାଏ, ଆମେରିକାର ତ ଆବଶ୍ୟକତା ଅଛି, କାହିଁକି ନା ସେ ଚାଇନାର ତାର fights in a daggers drawn ଏବଂ ରଷିଆ ଏବଂ ଉତ୍ତର କୋରିଆ ଏମାନେ ସବୁ ତାର ବିରୋଧୀ, ଇରାନ। ତେଣୁ ଇଣ୍ଡିଆ କୋଉଠି ନା କୋଉଠି ଗୋଟେ ମଧ୍ୟସ୍ଥ ରୋଲ କରିବ ଇରାନ ସହିତ, ଆମେରିକା ସହିତ, ବିଭିନ୍ନ କଣ୍ଟ୍ରି ସହିତ। ତେଣୁ ସେ ଆଶା ମଧ୍ୟ ରହିଛି। ଏବଂ ଯଦି ଉଭୟ ନେତାଙ୍କର ଯାହା ଆଜି ଆମେ ପ୍ରେସ୍ ବ୍ରିଫିଂରେ ଦେଖିଲେ, ଯଦି ସେଇଟା ସତ୍ୟ ହୁଏ ଏବଂ ଯଦି ପଛରେ ଯୋଉ ଆଲୋଚନା ହେଇଥିବ, ଯଦି ସେ ଅନୁସାରେ କାର୍ଯ୍ୟକ୍ରମ ହୁଏ, ତାହେଲେ ଭାରତର ପାଇଁ କିଛି କରିଲା ବୋଲି ଆମେରିକା ଆମେ ବିଶ୍ୱାସ କରିବା। ଯୋଉ ପର୍ଯ୍ୟନ୍ତ ନ ହେଇଛି ସେ ପର୍ଯ୍ୟନ୍ତ ବିଶ୍ୱାସ ନାହିଁ।
ଠିକ ଅଛି, କାର୍ଯ୍ୟକ୍ରମ ସାରିବା। ସବୁଠୁ ବଡ଼ କଥା ହେଲା, ଯଦି ଦେଖିବେ ଦୁଇ ରାଷ୍ଟ୍ର ମୁଖ୍ୟଙ୍କର ଚର୍ଚ୍ଚା ହେଇଛି, ଆଲୋଚନା ହେଇଛି ଏବଂ ଯେଉଁ ପ୍ରସଙ୍ଗ ଗୁଡ଼ାକ ରହିଲା ସେ ପ୍ରସଙ୍ଗ ଗୁଡ଼ା ଉପରେ କାମ ହେବାର ଆବଶ୍ୟକତା ଅଛି, କାରଣ ଏଇଟା ନିଡ୍ ଅଫ୍ the hour କୁହାଯାଉଛି। ଏବଂ ସେହି ସମୟରେ ଖାଲି ଚର୍ଚ୍ଚା କଲେ ହେବ ନାହିଁ, ପ୍ରକୃତରେ ଆମେରିକା କେତେ କଥା ରଖୁଛି ସେଇଟା ବି ଗୁରୁତ୍ୱପୂର୍ଣ୍ଣ କଥା। କାରଣ ଆପଣ ଯଦି ଦେଖିବେ, କିଏ କାହାକୁ ତ କହୁନି, ସୁବିଧାବାଦୀ ରାଷ୍ଟ୍ର ହିସାବରେ ଗୋଟାଏ ପରିଚୟ ଆମେରିକାର ରହିଛି। ଯେତେବେଳେ ଆବଶ୍ୟକତା ଥାଏ ବନ୍ଧୁ ହେଇଯିବେ, ଯେତେବେଳେ ଆବଶ୍ୟକତା ନାହିଁ ପଛରୁ ଛୁରିକାଘାତର ମଧ୍ୟ କଥା ରହିଛି, ସିଧାସଳଖ ଭାବରେ ପୂର୍ବ ଯାହା କହିଛି ଏକ୍ସପର୍ଟମାନେ କହିଲେ। ତେଣୁ ବର୍ତ୍ତମାନ ତ ସେଇ ଆଶା ରଖିବାନି, ଗୋଟେ ପଜିଟିଭ୍ ଭାଇବ୍ସ ନେଇ ସମସ୍ତେ ଆଗଉଛନ୍ତି ଏବଂ ଆମେରିକାର ବି ଆବଶ୍ୟକତା ଅଛି ଏବଂ ସାରା ବିଶ୍ୱ ସମୁଦାୟରେ ଶାନ୍ତି ବାଣ୍ଟିବା ପାଇଁ ଯେଉଁ ପ୍ରୟାସ ଆରମ୍ଭ ହେଇଛି, ବୋଧହୁଏ ସେ ପ୍ରୟାସରେ ସମସ୍ତେ ସଫଳ ହେବେ ଏବଂ ସେଇ ଦିଗରେ କାମ କରିବେ ଏବଂ ସେ ଆଶା ନେଇକରି ମଧ୍ୟ ସମସ୍ତେ ଅପେକ୍ଷା କରି ବସିଛନ୍ତି। ପୁରା ଭାରତବାସୀ, 100 କୋଟିରୁ ଅଧିକ ଲୋକ ସମସ୍ତେ ଆଶା ରଖିଛନ୍ତି। और ଯଦି ଦେଖିବେ ଗୋଟେ ଖବର ଆସୁଛି ଏବଂ ତା ପୂର୍ବରୁ ମୁଁ ଯେମିତି କହିଲି ଯେ ଆମେରିକା ଆଉ ଭାରତ ଭିତରେ ଯେଉଁ ଆଲୋଚନା ଅଛି ନିଶ୍ଚିତ ଭାବେ ଫ୍ରୁଟଫୁଲ୍ ହେବ ବୋଲି ସମସ୍ତେ ଆଶା ରଖିଛନ୍ତି ଏବଂ ସେଇ ଅପେକ୍ଷା ରଖିକିରି ଆମେ ବି ଆଗଉଛୁ। କାର୍ଯ୍ୟକ୍ରମ ସାରିବା। ଧନ୍ୟବାଦ ଦେବି ଯେଉଁମାନେ ଆମ ଅତିଥି ଥିଲେ, ଶ୍ରୀରାମ ଦାସ ବରିଷ୍ଠ ସାମ୍ବାଦିକ, ଅକ୍ଷୟ ସାହୁ ବରିଷ୍ଠ ସାମ୍ବାଦିକ, ସୂର୍ଯ୍ୟମଣି ମିଶ୍ର ବରିଷ୍ଠ ସାମ୍ବାଦିକ। ବହୁତ ସମୟ ଆପଣମାନେ ଆମ ସାଙ୍ଗରେ ରହିଲେ। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।